ହ୍ୟାଲୋ ପିଲାମାନେ, good evening all of you. କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ବିନ୍ଦାସରେ ଥିବ ବୋଲି। ଆଜି ଆସି ଯାଇଛି ତୁମର ଆଉ ଗୋଟେ ନ୍ୟୁ ପାର୍ଟ ପିଲାମାନେ। ତୁମର ଅପେକ୍ଷାର ପୁରା ଆଜି ଅନ୍ତ ଘଟିଲା। ଓକେ, ଅଲରେଡ଼ି ତୁମ ପାଖରେ କିଛିଟା ପାର୍ଟ ପହଞ୍ଚିଗଲାଣି, ଆଉ ଆସିଯାଇଛି ଆଜି ଗୋଟେ ନ୍ୟୁ ପାର୍ଟ। କାହାର ନା ଆମେ ଯେଉଁ ଦାର୍ଶନିକଙ୍କ ବିଷୟରେ ପଢ଼ୁଥିଲେ ବା ଦାର୍ଶନିକ କେମିତି ଶିକ୍ଷା କ୍ଷେତ୍ରରେ ତାଙ୍କର ଅବଦାନ ରଖିଥିଲେ, ସେଇ ସବୁ ଜିନିଷ ବିଷୟରେ ଯାହା ବି ଆମେ ପଢ଼ିଥିଲେ, ତାଙ୍କର ଶିକ୍ଷା କ୍ଷେତ୍ରରେ କେମିତି ଅବଦାନ ଏବଂ ଶିକ୍ଷାଦାନକୁ କେମିତି ସେ କେଉଁ ମେଥଡ଼ରେ ସେ ପ୍ରୟୋଗ କରେଇଥିଲେ ଏବଂ ତାଙ୍କର ଟିଚରଙ୍କ ରୋଲ୍ କେମିତି ସେ କହିଥିଲେ। ତ ଆଜି ଆସିଯାଇଛି ସେଇ ଗୋଟେ ପାର୍ଟ, ଯାହାକି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ ପିଲେ। କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଫାଷ୍ଟ କହୁଛି, ତୁମ ପାଖରେ ନିଜ ପାଖରେ ପେପର ପେନ୍କୁ ଆଭେଲେବୁଲ୍ ରଖ, କ୍ୟାମେରା ସାମ୍ନାରେ ବା ମୋବାଇଲ ସାମ୍ନାରେ ପୁରା କନଷ୍ଟାଣ୍ଟଲି ଭାବରେ ବସିପଡ଼, ଯେଉଁଥିପାଇଁ କି ଆମର କ'ଣ ଫଟାଫଟ କ୍ଲାସ୍କୁ ଏନ୍ଜୟ କରିବା ସହିତ ମେନ୍ ମେନ୍ ପଏଣ୍ଟକୁ ମଧ୍ୟ ତୁମେମାନେ ଚାହିଁଲେ ନୋଟିସ୍ ଦେଇକି ତାକୁ ଲେଖି ବି ପାରିବ। ଓକେ, ତ ସେଥିପାଇଁ ନିଜ ପାଖରେ ପେପର ପେନ୍କୁ ଆଭେଲେବୁଲ୍ ରଖ ଆଉ କ୍ୟାମେରା ସାମ୍ନାରେ ପୁରା ବସିପଡ଼ ବା ଫୋନ୍ ସାମ୍ନାରେ ପୁରା ବସିପଡ଼। ଓକେ, ତ ଆଜିର କ୍ଲାସ୍ ଷ୍ଟାର୍ଟ କରିବା, ସେଥି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ରେଡ଼ି ଥାଅ। ଓକେ, ତ ପୂର୍ବ କ୍ଲାସ୍ରେ ଆମର ବହୁତ ସାରା ପିଲା ଡିସ୍କସନ୍ ହେଇଥିଲା କାହା ବିଷୟରେ ନା ରୁଷୋ। ସେ କହିଥିଲେ କ'ଣ, କେବଳ ପିଲାଙ୍କୁ ବହିର ପାଠ ନେଇକି ଲଦିଦେବା ଆବଶ୍ୟକ ନାହିଁ, ତାଙ୍କୁ ପ୍ରକୃତି କୋଳରେ ଛାଡ଼, ପ୍ରକୃତିରୁ ସେମାନେ ବହୁତ ଜିନିଷର ଶିକ୍ଷା ଗ୍ରହଣ କରିପାରିବେ। ଯେମିତିକି ତୁମେମାନେ ବିଭିନ୍ନ ଜାଗାକୁ ଯେତେବେଳେ ଯାଉଛ, ସେଇ କ୍ଷେତ୍ରରୁ ମଧ୍ୟ ତୁମେମାନେ କିଛି ନା କିଛି ଶିଖୁଛ ନା କେବଳ ବହି ପାଠ ପଢ଼ିକି ତ ନୁହଁ ନା। ତ ସେଥିପାଇଁ ତୁମେମାନେ କ'ଣ କର, ବିଭିନ୍ନ ଜାଗାକୁ ଯାଅ, ବିଭିନ୍ନ କ୍ଷେତ୍ରରୁ ବହୁତ ବହୁତ ଜ୍ଞାନକୁ କ'ଣ ନଲେଜ ଗେଇନ୍ କର, ତାପରେ ତାକୁ ୟୁଟିଲାଇଜ ନିଜ ଜୀବନରେ କର, ଯୋଉଥିପାଇଁ କି ତୁମେମାନେ ସେଇ କ୍ଷେତ୍ରରେ ମଧ୍ୟ ନିଜର ଜ୍ଞାନକୁ ଡେଭଲପମେଣ୍ଟ କରିପାରିବ। ତ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କ'ଣ କରିବା ନା ଶିକ୍ଷାଦାନ ପ୍ରଣାଳୀ ଆଉ ଟିଚର୍ସ ରୋଲ୍, ଅର୍ଥାତ୍ ଶିକ୍ଷକଙ୍କ ଭୂମିକା। ଓକେ, ତ ଦେଖ, ସବୁ ଜିନିଷ ତୁମର ମେନସନ୍ ହେଇଯାଇଛି, କେମିତି ତୁମେମାନେ ଟିଚରଙ୍କ ରୋଲ୍ ଥିଲା ଆମର ସେଇ ଶିକ୍ଷା କ୍ଷେତ୍ରରେ, ଯାହାକି ଆକର୍ଡିଂ ଟୁ ରୁଷୋ। ତ ସେଇ କହିଥିଲେ କି ଗୋଟେ ଟିଚର ସର୍ବଦା ଗୋଟେ ଗାଇଡ଼ ହେବା ଆବଶ୍ୟକ ବା ପଥ ପ୍ରଦର୍ଶକ ହେବା ଆବଶ୍ୟକ, ଆଉ ଗୋଟେ ଛାତ୍ର ପାଇଁ ସମ୍ପୂର୍ଣ୍ଣ ରୂପେ ଗୋଟେ ବେଷ୍ଟ କ୍ୱାଲିଫାଏଡ୍ ହେବା ଆବଶ୍ୟକ। କ୍ୱାଲିଫାଏଡ୍ ମତଲବ କ'ଣ ପିଲେ ନା କେବଳ ତାଙ୍କୁ ପାଠ ଦେବ ତାହା ନୁହଁ। ଯଦି ଗୋଟେ ପିଲା କୌଣସି ଜିନିଷ ବୁଝିପାରୁନି କିମ୍ବା ତାର ଦୁର୍ବଳତା ଯଦି ଗୋଟେ ଟିଚର ଜାଣିପାରୁଛନ୍ତି, ସେଇ ଦୁର୍ବଳତାକୁ ଦେଖି ତାକୁ ଶିକ୍ଷାଦାନ ପ୍ରଦାନ କରିବାକୁ ପଡ଼ିବ, ଯୋଉଥିପାଇଁ କି ପିଲାଟି କ'ଣ କରିପାରିବ, ସମ୍ପୂର୍ଣ୍ଣ ରୂପେ ତା ମନରୁ ଡର ଭୟ ଦୂର କରିପାରିବ, ଶିକ୍ଷକଙ୍କୁ ଆରାମସେ ତାଙ୍କେ ଇଜିଲି ପଚାରି ବି ପାରିବ ଯଦି କିଛି ବି ଡାଉଟ୍ ରହୁଛି, ଏବଂ ସେ ଶିକ୍ଷାକୁ ମଧ୍ୟ ଆରାମସେ ତାର ଡେଲି ଲାଇଫରେ ୟୁଜ୍ କରିପାରିବ। ତ ସେଥିପାଇଁ କୁହାଯାଇଛି ଗୋଟେ ଟିଚର ସର୍ବଦା ଗୋଟେ ପିଲା ପାଇଁ ସର୍ବାଙ୍ଗୀନ ଉନ୍ନତିରେ ବିକାଶ କରାଇବାକୁ ପଡ଼ିବ। ଓକେ, ତ ପ୍ରଥମେ ଆମେ ଦେଖିବା ଶିକ୍ଷାଦାନ ପଦ୍ଧତି କ'ଣ ବା ମେଥଡ଼ ଗୁଡ଼ାକ କ'ଣ, ଦେନ୍ ଆମେ ଟିଚରଙ୍କ ରୋଲ୍ ପାଖକୁ ଯିବା। ଓକେ, ତ ଦେଖ, ଆମର ବିଭିନ୍ନ ପ୍ରକାର ରୁଷୋଙ୍କ ଶିକ୍ଷାଦାନ ପଦ୍ଧତି ରହିଯାଇଛି, ଯାହାକି ଆମର ଡାଇରେକ୍ଟ ଏକ୍ସପିରିଏନ୍ସ ଅଛି, ଆଉ ଲର୍ଣ୍ଣିଂ ବାଇ ଡୁଇଙ୍ଗ ଅଛି, ପ୍ଲେ we method ଅଛି, ଏଜୁକେସନ୍ ଥ୍ରୋ ସେନ୍ସ ଅଛି, ଆଉ ଭ୍ରମଣ ପର୍ଯ୍ୟବେକ୍ଷଣ ଆବିଷ୍କାର ପଦ୍ଧତି, ଯାହାକି ଆମର ରହିଛି କ'ଣ ଡିସ୍କଭର, କେମିତି ନୂଆ ନୂଆ ଜିନିଷକୁ ଡିସ୍କଭର କରିବ, କେମିତି ଖେଳ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବ, କେମିତି ବିଭିନ୍ନ ଜାଗାକୁ ଏକ୍ସପ୍ଲୋର କରିକି ଶିକ୍ଷା ଗ୍ରହଣ କରିବ, ତା ସହିତ କେମିତି କାମ କରିକି ଶିକ୍ଷା ଗ୍ରହଣ କରିବ। ତ ସେଇ ସବୁ ଜିନିଷକୁ ଏଇଠି ପୁରା ସମ୍ପୂର୍ଣ୍ଣ ରୂପେ ଦେଖାଯାଇଛି। ଏଇ ସବୁ ଜିନିଷ ହିଁ ଅଛି ତୁମର ଶିକ୍ଷାଦାନ ପଦ୍ଧତିରେ। ତା ସହିତ ଟିଚର୍ସ ରୋଲ୍, ଶିକ୍ଷକଙ୍କ ଭୂମିକା କ'ଣ ଅଛି? ଗୋଟେ ଟିଚର ସର୍ବଦା ଗୋଟେ ପଥ ପ୍ରଦର୍ଶକ ହବ, ଆଉ ମାନେ କ'ଣ ନା ଡିକ୍ଟେଟର ହବ ନାହିଁ, ଗୁଇନ୍ଦା, ଓକେ, ଡିକ୍ଟେଟର ହବ ନାହିଁ। ସେ ସମ୍ପୂର୍ଣ୍ଣ ରୂପେ ଗୋଟେ ପିଲାର କମକୁ ଦେଖିକି ବା ତାର ଦୁର୍ବଳତା ଦେଖିକି ତାକୁ ତା ଭିତରେ ଗୋଟେ ଶକ୍ତିକୁ ଜାଗ୍ରତ କରିବା ପାଇଁ ପଡ଼ିବ। ତ ସେଥିପାଇଁ ରୁଷୋ କହିଲେ କି ସମ୍ପୂର୍ଣ୍ଣ ରୂପେ ଯେତେବେଳେ ବି କୌଣସି ବି ଗୋଟେ ଶିକ୍ଷା ଦଉଛ, ପ୍ରକୃତରେ ସେ ପିଲାର ପ୍ରକୃତ ଗୁଣ ଜାଣ, ଦେନ୍ ତାକୁ ସେଇ ଶିକ୍ଷାକୁ ପ୍ରଦାନ କରିବ। ଓକେ, ତ ଦେଖ କ'ଣ ଅଛି ଆମର ସେଇ ଶିକ୍ଷା ରୁଷୋଙ୍କ ଶିକ୍ଷାଦାନରେ। ଦେଖ, ଟିଚିଂ ମେଥଡ଼। ତ ରୁଷୋଙ୍କ ଶିକ୍ଷାଦାନରେ କ'ଣ କହିଲେ ନା Rousseau believe that education should not be based only on books. କେବଳ ଯେ ବୁକ୍ସ ଆଉ ଲେକ୍ଚରକୁ ବେସ୍ କରିକି ନୁହଁ। The child should learn through experience, activity, play, discovery and observation. Okay, ତ ଏଇ ସବୁ ମାଧ୍ୟମରେ ଗୋଟେ ପିଲା କ'ଣ କରିବ? ଗୋଟେ ପିଲା କ'ଣ କରିବ? ଦେଖ, ଇଏ ହେଉଛି ତୁମର ମେନ୍ ପଏଣ୍ଟ। ଅର୍ଥାତ୍ ଗୋଟେ ପିଲା କ'ଣ କରିବ? ଏକ୍ସପିରିଏନ୍ସ ମାଧ୍ୟମରେ, ନିଜର ଅନୁଭୂତି ମାଧ୍ୟମରେ, ଆଉ ଆକ୍ଟିଭିଟି ମାଧ୍ୟମରେ, ପ୍ଲେ ମାଧ୍ୟମରେ, ଡିସ୍କଭରି ମାଧ୍ୟମରେ ଆଉ ଅବଜରଭେସନ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବ। ତ ରୁଷୋଙ୍କ ମତରେ ଶିକ୍ଷା କେବଳ ପୁସ୍ତକ ବା ଉପଦେଶ ଉପରେ ଆଧାରିତ ହେବା ଉଚିତ ନୁହଁ। ୟେସ୍, ତାଙ୍କେ ପ୍ରଥମରୁ ଏଇ ପୁସ୍ତକଗତ ଶିକ୍ଷାକୁ ବିରୋଧ କରୁଛନ୍ତି ଏବଂ ଶିଶୁ ଅନୁଭବ, କାର୍ଯ୍ୟ, ଖେଳ, ଆବିଷ୍କାର, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବାକୁ ପଡ଼ିବ। ବା ସେଇ ଯେତେବେଳେ ପ୍ରକୃତି କୋଳରୁ ଶିକ୍ଷା ଗ୍ରହଣ କରିବ, ତାର ଶିକ୍ଷାଟା ଧୀରେ ଧୀରେ ଫଳପ୍ରଦ ହେବାକୁ ଲାଗିବ। ତ ସେଥିପାଇଁ ଶିକ୍ଷା କ୍ଷେତ୍ରରେ କ'ଣ ନା ସମ୍ପୂର୍ଣ୍ଣ ରୂପେ ତାକୁ ବାହାର ପରିବେଶରେ ଛଡ଼ାଯାଉ, ସେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟରେ ମାନେ କ'ଣ ପୁରା ଲଗାତାର ଭାବରେ ତାର ମନ ଦେଇଦେଉ, ଆଉ ସେ କାର୍ଯ୍ୟରୁ କ'ଣ ଅନୁଭବ କରୁଛି ସେଇ ଜିନିଷ ବି ତାକୁ ଶିଖିବା ପାଇଁ ଦିଅ। ସେଇ ଜିନିଷ ଶିଖିବା ପରେ ବା ଅନୁଭବ କଲା ପରେ ତାକୁ କେମିତି ପ୍ରୟୋଗ କରୁଛି। ତ ଯେତେବେଳେ ତାକୁ ଆମେ ଛାଡ଼ିଦେବା ତାର ଇଚ୍ଛା ଅନୁଯାୟୀ ସେ କରିବା ପାଇଁ, ତାହେଲେ ସେ କ'ଣ ନିଜର ଭିତରେ ଯେଉଁ ଦୁର୍ବଳତା ଅଛି ତାକୁ ବାହାରକୁ ଆଣିବ ଆଉ ସବଳପଣକୁ ଜାଗ୍ରତ କରାଇବ। ତ ସେଥିପାଇଁ ଗୋଟେ ପିଲାକୁ କେବଳ ବହିର ପାଠ କିମ୍ବା ଉପଦେଶ ଦେଲେ ହେବ ନାହିଁ, ତାକୁ ସମ୍ପୂର୍ଣ୍ଣ ରୂପେ ଅନୁଭବ, କାର୍ଯ୍ୟ, ଖେଳ ମାଧ୍ୟମରେ ଶିକ୍ଷା ପ୍ରଦାନ କଲେ ସେ କ'ଣ କରିବ? ବହୁତ ଜିନିଷ କିଛି ଶିଖିପାରିବ। ଓକେ, ଦେନ୍ ଆସିଲା ତାର କିଛିଟା ପଏଣ୍ଟ ଅଛି, ଅର୍ଥାତ୍ ଯେଉଁ ଶିକ୍ଷାଦାନ ପଦ୍ଧତି ଅଛି ବା ମେଥଡ଼ ଅଛି, ସେଇ କ'ଣ କ'ଣ ମେଥଡ଼ ଗୁଡ଼ାକ ଅଛି ସେଇ ଜିନିଷ ବି ଆମେ ଦେଖିବା। ତ ସେଇ ମେଥଡ଼ର ପ୍ରଥମ ମେଥଡ଼ ବା ପ୍ରଥମ ପ୍ରଣାଳୀ ହେଉଛି କ'ଣ? ପ୍ରତ୍ୟକ୍ଷ ଅନୁଭୂତି। ପ୍ରତ୍ୟକ୍ଷ ମାନେ ସମସ୍ତେ ପିଲେ ତୁମେମାନେ ଜାଣିଛ, ଯାହାକି ତୁମକୁ ଡାଇରେକ୍ଟ ମିଳିବ। ପରୋକ୍ଷ ମାନେ କ'ଣ? ଇନଡାଇରେକ୍ଟ ମିଳିବ, ଅନ୍ୟ ଥ୍ରୋରୁ ମିଳିବ। ବଟ୍ ଆମର ଶିକ୍ଷାଦାନ ପଦ୍ଧତିର ପ୍ରଥମ ପଏଣ୍ଟ ହେଲା ପ୍ରତ୍ୟକ୍ଷ, ଯେମିତିକି ତୁମେ ଡାଇରେକ୍ଟ ଭାବରେ ଅନୁଭୂତିକୁ ପାଇପାରିବ ବା ନଲେଜକୁ ଗେଇନ୍ କରିପାରିବ। ଓକେ, ତ ପ୍ରତ୍ୟକ୍ଷ ଅନୁଭୂତି କହୁଛି କ'ଣ ନା ଆକର୍ଡିଂ ଟୁ ରୁଷୋ, ରୁଷୋଙ୍କ ମତରେ the learner should acquiring knowledge directly from nature and a real life situation. ଗୋଟେ ପିଲା ସେ ନଲେଜକୁ କେମିତି ଗେଇନ୍ କରିବ ନା ଗୋଟେ ରିଅଲ୍ ଲାଇଫ୍ ସିଚୁଏସନ୍, ନିଜ ଜୀବନର ବା ପ୍ରକୃତ ଜୀବନର ପରିସ୍ଥିତିରେ ଯେତେବେଳେ ସେ ମିଶିଯିବ, ସେଇ କ୍ଷେତ୍ରରୁ ସେ ବହୁ ଜିନିଷର ଶିକ୍ଷା ଗ୍ରହଣ କରିବ। ତା ସହିତ ଆଉ ଆକ୍ୱାରିଂ ନଲେଜ, ଅର୍ଥାତ୍ ଡାଇରେକ୍ଟଲି ସେ କ'ଣ କରିବ? ନଲେଜକୁ ଆକ୍ୱାର କରିପାରିବ। ଓକେ, ତା ଭିତରେ ସେଇ ନଲେଜକୁ ପୂରେଇ ପାରିବ ବା ପଶେଇ ପାରିବ। Okay, direct experience makes learning practically and long lasting. ଯେତେବେଳେ ଡାଇରେକ୍ଟ ଗୋଟେ ପିଲା ଶିଖୁଛି, ଲଙ୍ଗ ଲାଷ୍ଟିଂ ଯାଉଛି। ଓକେ, ଯେତେବେଳେ ଧରିନିଅ ତୁମମାନଙ୍କର ଏକ୍ଜାମ୍ ଅଛି, ବଟ୍ ତୁମେ ଏକ୍ଜାମ୍କୁ କ'ଣ କରୁଛ ନା ଘୋଷିକି, କିଛି ବି ଆଗରୁ ପାଠ ପଢ଼ିନ, ବୁଝିନ, ତ ତୁମର ମାନେ ମୁଣ୍ଡ ପୁରା ଖରାପ ହେଇଗଲାଣି, କ'ଣ କରିବି, ତ କିଛି ଅପସନ୍ ନାହିଁ। ବାଧ୍ୟରେ ତୁମେ କ'ଣ କରୁଛ? ଯାହା ବି ପଢ଼ୁଛ ତାକୁ ପୁରା ପାଣି କରିଦେଉଛ, ପୁରା ଘୋଷି ଘୋଷି ମନେ ରଖି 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 ପୁରା ପାଣି କରିଦେଉଛ, ମାନେ ପୁରା ଘୋଷା ବଳଦ ପରିକା ହିଁ କାମ କରୁଛ। ହେଲେ ପିଲେ, ସେଇ ଯେଉଁ ଜିନିଷ ବି ଘୋଷୁଛ, ଯଦି ନ ବୁଝିକିରି ଘୋଷୁଛ, ତାହେଲେ କ'ଣ ହେଉଛି? ଅଳ୍ପ ସମୟରେ ସେଇ ଜିନିଷ ତୁମେ ଭୁଲି ଯାଉଛ। ଅର୍ଥାତ୍ ତୁମର ଏକ୍ଜାମ୍ ଆସିଲା, ଏକ୍ଜାମ୍ରେ ଲେଖିଦେଲ, ଦେନ୍ ତାପରେ ଆଉ କିଛି ମନେ ନାହିଁ। ସେଇଟା ଲଙ୍ଗ ଲାଷ୍ଟିଂ ଦେବ କି ନା? ଯେତେବେଳେ ତୁମେ ମାନେ ଡାଇରେକ୍ଟଲି ଏକ୍ସପିରିଏନ୍ସ କରୁଛ ବା ସେଇ ଜାଗାକୁ ପୁରା ଭଲସେ ଦେଖୁଛ, ଭଲସେ ପଢ଼ୁଛ, ବୁଝୁଛ ପ୍ରତ୍ୟେକ ଲାଇନ୍, ତାହେଲେ ସେଇଟା ଲଙ୍ଗ ଲାଷ୍ଟିଂ ଦେବ, ଜୀବନ ସାରା ପର୍ଯ୍ୟନ୍ତ ମନେ ରହିବ। ଯେମିତି ଯେତେବେଳେ ଗୋଟେ ଡ୍ରେସ୍ ଦୋକାନକୁ ଯାଉଛ, ଯେତେବେଳେ ନିଜେ ନ ଯାଇକି ଚୁଜ୍ କରୁଛ, ତୁମେ ଜାଣିପାରୁନ କପଡ଼ା କେମିତି। ଓକେ, ତ ସେଇଥିପାଇଁ ନିଜେ ଯାଉଛ, ତାର କପଡ଼ା ଦେଖୁଛ, କ୍ୱାଲିଟି ଦେଖୁଛ, ତାପରେ ଆମ ବଜେଟ୍ ସହ ସମାନ ଅଛି କି ନାହିଁ ଦେଖୁଛ, ସେ ତାକୁ ଦେଖିକି ତୁମେ ଆଣୁଛ, ଯେଉଁଟାକି ତୁମ ଲଙ୍ଗ ଲାଷ୍ଟିଂ ଯାଉଛି। ଯଦି ତୁମେ ଦେଖିବନି, ଡାଇରେକ୍ଟ ତୁମେ କଲ୍ କରି କହିଦେବ, ହଁ ପଠେଇ ଦିଅ ଗୋଟେ ଡ୍ରେସ୍ଟେ ଏଇଭଳି ଏଇ, ତୁମେ ଖାଲି କହିଦେବ, ସେମାନେ ପଠେଇଦେବେ। ବଟ୍ ଯେତେବେଳେ ଘରକୁ ଆସୁଛି, ସେତେବେଳେ ତୁମକୁ ସେଇଟା ଆଉ ପସନ୍ଦ ଲାଗୁ ନାହିଁ, ତ ସେଟା ଆଉ ଲଙ୍ଗ ଲାଷ୍ଟିଂ ଯିବ କି ନା? ତ ସେଥିପାଇଁ ଡାଇରେକ୍ଟଲି ଯେଉଁ ଜିନିଷ କରୁଛ ସେଟା ଲଙ୍ଗ ଲାଷ୍ଟିଂ ଯିବ। ତ ରୁଷୋ କହିଲେ ଗୋଟେ ପିଲାକୁ ଡାଇରେକ୍ଟଲି ଭାବରେ ଏକ୍ସପିରିଏନ୍ସ ଦିଅ, ଅର୍ଥାତ୍ ତାକୁ ସେଇ ଘଟଣାସ୍ଥଳକୁ ଆଣ, ସେ ସେଇ ଜିନିଷକୁ ଦେଖିବ, ସେଇ ଜିନିଷକୁ ଦେଖିଲା ପରେ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବ ଆଉ ଅନୁଭୂତି ନେବ, ଯେଉଁଥିପାଇଁ କି ତାର କାର୍ଯ୍ୟର ଶିଖିବା ସହିତ ତାକୁ ମନେ ରଖି ପରବର୍ତ୍ତୀ ସମୟରେ ତାକୁ କେମିତି ପ୍ରୟୋଗ କରିବ, ସେଇ ଜିନିଷ ମଧ୍ୟ ସେ ଶିଖିପାରିବ। ସେଥିପାଇଁ କୁହାଗଲା ଡାଇରେକ୍ଟ ଏକ୍ସପିରିଏନ୍ସ। ଓକେ, ତ ଏକ୍ଜାମ୍ପଲ୍ କ'ଣ କହୁଛି ଦେଖ। କେବଳ ପୁସ୍ତକରେ ନଦୀ ପଢ଼େଇବା ପରିବର୍ତ୍ତେ ଗୋଟେ ପିଲାକୁ ଯଦି ସେଇ ନଦୀ ପାଖକୁ ନେଇକି ତା ବିଷୟରେ କହିବ, ହୁଏତ ସିଏ ବୁଝିପାରିବ। ଧରିନିଅ ସ୍କୁଲରେ ଅଛି, ବଟ୍ ସ୍କୁଲ ପାଖରେ ନଦୀ କୁଆଡ଼େ ଆସିବ ପିଲେ? ଅସମ୍ଭବ। ତଥାପି ବି ଗୋଟେ ଟିଚର ଯଦି ବି ନଦୀ ପାଖକୁ ନେଇ ଦେଖାଉନାହାନ୍ତି, ତାହେଲେ ତାଙ୍କୁ ଗୋଟେ ଚିତ୍ର ମାଧ୍ୟମରେ, ଓକେ, କିଛି ପିକ୍ଚର ମାଧ୍ୟମରେ ଯଦି ଦେଖେଇଦେବେ କି ଆମର ଏଇଠୁ ଷ୍ଟାର୍ଟ ହେଲା, ଏଇ ପର୍ଯ୍ୟନ୍ତ ଧୀରେ ଧୀରେ ସେ ନିମ୍ନ ଗତି ଯେହେତୁ ସେ ଧୀରେ ଧୀରେ ତଳକୁ ତଳକୁ ଗଲା ଏବଂ ଯେତେବେଳେ ପାଣି କମ୍ ଥାଉଛି ଏତିକି ପରିମାଣରେ ରହୁଛି ଏବଂ ପାଣି ଯେତେବେଳେ ମାନେ କ'ଣ ଆସିଯାଉଛି ଅଧିକ, ତ ଏଇ ପରିମାଣକୁ ସେ ପଳେଇ ଆସୁଛି। ତାପରେ ସେ ନଦୀ ସାଇଡ଼୍ରେ କ'ଣ ଅଛି, ଏମିତି ସେ ଯଦି ପିକ୍ଚର ମାଧ୍ୟମରେ ଦେଖେଇଦେବେ, ତଥାପି ବି ପିଲା ବୁଝିଯିବେ, ତାଙ୍କୁ ଆଉ ସେ ପାଖକୁ ନେବାଟା ବି ପଡ଼ିବ ନାହିଁ। ତ ସେଥିପାଇଁ ରୁଷୋ କହିଲେ କି କ'ଣ ନା ପିଲାଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରକୃତରେ ଅନୁଭୂତି ଦିଅ, ପ୍ରକୃତିରେ ଅନୁଭୂତି ଦିଅ, ମତଲବ ତାଙ୍କୁ ଡାଇରେକ୍ଟ ଦିଅ। ଓକେ, ତାଙ୍କୁ ପୁରା ଜିନିଷ ଦେଖାଅ, ଜିନିଷ ବିଷୟରେ କୁହ, କେଉଁଠି କ'ଣ ଅଛି ସେଇ ଜିନିଷକୁ ଜଣାଅ, ଯେଉଁଥିପାଇଁ କି ପିଲା ପୁରା ଡାଇରେକ୍ଟଲି ଏକ୍ସପିରିଏନ୍ସ ଗେନ୍ କରିପାରିବେ। ଓକେ, ତ ପ୍ରତ୍ୟକ୍ଷ ଅନୁଭୂତି ପ୍ରଥମ ଥିଲା। ଦେନ୍ ସେକେଣ୍ଡ କ'ଣ ଆସୁଛି ନା କାର୍ଯ୍ୟ ମାଧ୍ୟମରେ ଶିକ୍ଷା। ତ କାର୍ଯ୍ୟ ମାଧ୍ୟମରେ କେମିତି ତୁମେ ଶିକ୍ଷା ଗ୍ରହଣ କରିବ? ଆମର ମହାତ୍ମା ଗାନ୍ଧୀ ବି କହିଥିଲେ କାର୍ଯ୍ୟ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବ। ଆଉ କିଏ କହିଥିଲେ? ଗୋପବନ୍ଧୁ ବି କହିଥିଲେ। ତ ସମସ୍ତଙ୍କ ମତରେ ସମସ୍ତେ ବି ସମସ୍ତଙ୍କ ମତକୁ ସମର୍ଥନ କରୁଛନ୍ତି କି ଗୋଟେ ପିଲାକୁ କାର୍ଯ୍ୟ ମାଧ୍ୟମରେ ଦିଅ, ଗୋଟେ ପିଲାକୁ ପ୍ରକୃତି ମାଧ୍ୟମରେ ଦିଅ, ଗୋଟେ ପିଲାକୁ ଶିକ୍ଷାଗତ ଭାବରେ ସେମାନଙ୍କର ଯେଉଁଠି ବି ପ୍ରୋବ୍ଲେମ୍ ରହୁଛି ତାର ସମସ୍ୟାର ସମାଧାନ କେମିତି କରିବେ ତାର ବି ରାସ୍ତା ଦେଖା। ତ ସମସ୍ତ ଦାର୍ଶନିକମାନେ ବା ସମସ୍ତ ଏଜୁକେସନାଲିଷ୍ଟ ମାନେ ଏଇସବୁ ଜିନିଷକୁ କହିଥାଉଛନ୍ତି। ତ ସେଥିପାଇଁ କହିଲେ କି Rousseau believe that children should learn by performing activity rather than merely memorizing information from book. ଅର୍ଥାତ୍ ଗୋଟେ ପିଲା ପୁସ୍ତକ ଠାରୁ ବା ପୁସ୍ତକ ଅପେକ୍ଷା ମାନେ ତାକୁ performing activity rather than merely memorizing. Memorizing ମାନେ କ'ଣ? ମାନେ ଘୋଷି ଘୋଷି ମୁଖସ୍ଥ କରିଦେବା, ପୁରା ପାଣି କରିଦେବା। ଓକେ, ତ ଗୋଟେ ପୁସ୍ତକକୁ ସେମାନେ କ'ଣ ନିଜେ କାମ ଯଦି ମାନେ କ'ଣ ସେଇ ଜିନିଷକୁ ପଢ଼ିବେ, ବୁଝିବେ, ଯଦି ସେଇ ଜିନିଷ କରିବେ, ହୁଏତ ସେଇ ଜିନିଷ ତାଙ୍କର ସବୁଦିନ ପାଇଁ ମନେ ରହିବ। ବଟ୍ ଯେତେବେଳେ ମୁଖସ୍ଥ କରିଦେବେ, ସେଇ ଜିନିଷ ଆଉ କେବେ ବି ମାନେ ଅଳ୍ପ ସମୟ ପରେ ସେଇ ଜିନିଷ ଭୁଲି ଯିବେ। ଓକେ, ତ ରୁଷୋଙ୍କ ମତରେ ଶିଶୁ କେବଳ ପୁସ୍ତକରୁ ତଥ୍ୟ ମୁଖସ୍ଥ ନ କରି ନିଜେ କାର୍ଯ୍ୟ କରି ଶିଖିବାକୁ ପଡ଼ିବ। ଓକେ, ସେ ସେମ୍ ଜିନିଷ ଯେ ତାକୁ ଘୋଷିବାର ନାହିଁ, ଘୋଷିଲେ ତୁମର ସେଟା ବହୁତ ଦିନ ଯିବନି। ତାକୁ କ'ଣ କରିବାର ଅଛି ନା କାର୍ଯ୍ୟ କରିକି ଆପଣେଇବାର ଅଛି। ତ ଏକ୍ଜାମ୍ପଲ୍ କ'ଣ କହିଲା ନା ଗଣିତରେ ଯଦି ଗୋଟେ ପିଲା ମେଜରମେଣ୍ଟର ଡିଫରେନ୍ସକୁ ଡେଫିନେସନକୁ ମୁଖସ୍ଥ କରିବା ପରିବର୍ତ୍ତେ ଛାତ୍ର ନିଜେ ଯଦି ରୁଲର ସାହାଯ୍ୟରେ ଟେବୁଲର ଲମ୍ବ ମାପିପାରିବ, ତାହେଲେ ହୁଏତ ସେ ଜିନିଷ ଅଧିକ ସମୟ ପର୍ଯ୍ୟନ୍ତ ମନେ ରହିବ ଆଉ ବାରମ୍ବାର ପ୍ରାକ୍ଟିସ୍ ଦ୍ୱାରା ଅନ୍ୟକୁ ମଧ୍ୟ ସେ କହିପାରିବ। ଯଦି ଗଣିତ ସୂତ୍ର ମନେ ରଖିବାର ଅଛି କହିଛନ୍ତି, ତ ସୂତ୍ର ଅନୁଯାୟୀ ଆମକୁ ମ୍ୟାଥ୍ କରିବାର ଅଛି। ବଟ୍ ମ୍ୟାଥ୍ର ପ୍ରୋସେସ୍ ଉପପାଦ୍ୟ ପଡ଼ୁଛି ତୁମର, ଧରିନିଅ ଉପପାଦ୍ୟ ପଡ଼ୁଛି, ଉପପାଦ୍ୟ ତୁମେ ଘୋଷି ଦେଇକିରି ପଳେଇବ, କିନ୍ତୁ ତୁମକୁ ପିକ୍ଚର ବହିରେ ଥିବ, ବଟ୍ ବହିରେ ଯେଉଁ ପିକ୍ଚରଟା ଥିବ, ଓକେ, ତାକୁ ରିଲେଟେଡ଼ କରିକି ବା ଯେଉଁ ବି ବ୍ୟାସାର୍ଦ୍ଧ ଯେଉଁ ଥିବ, ମାନେ ବୃତ୍ତ ଥିବ, ବୃତ୍ତର ବ୍ୟାସ ବ୍ୟାସାର୍ଦ୍ଧ ଯାହା ବି ଯେଉଁଠି ବି ଥିବ, ବହିରେ ଯେମିତି ଅଛି ତାକୁ ରିଲେଟେଡ଼ କଲା ପରିକା ଟିକେ ଚେଞ୍ଜ କରିକି ଏକ୍ଜାମରେ ଦେଇଦେବ। ଯଦି ତୁମେ ବହିରଟା ଘୋଷି ଦେଉଛ, ଏକ୍ଜାମରେ ସେଟା ଆଉ ଲେଖିପାରିବ କି ନା? କାହିଁକି ନୁହେଁ? ଯଦି ତୁମେ ବୁଝିଥାନ୍ତ କେମିତି ଏଇଟା ହେଲା, କ'ଣ ହେଲା, ତାହେଲେ ଯେଉଁ ଏକ୍ଜାମରେ ଯେଉଁ ଜିନିଷ ଆସିଛି ତାକୁ ବି ମଧ୍ୟ ଦେଖିକି ତୁମେ କରିପାରିଥାନ୍ତ। ଯେହେତୁ ତୁମେ ଘୋଷି ଦେଇଛ, ଯେହେତୁ ତୁମେ ମୁଖସ୍ଥ କରିଦେଇଛ, ତ ତୁମ ପାଖରେ ଆଉ ସେ ଡାଉଟଟା ପୁରା ରହିଯାଇଛି ଯେ କେମିତି ହେବ, କ'ଣ କରିବି। ତ ସେଇ ଜିନିଷ ଯେତେବେଳେ ତୁମେ ଜାଣିପାରୁନ, ଯାହା ଘୋଷିଛ ଆଣିକି ସେଠି ପକେଇ ଦେଉଛ ବା ଲେଖି କପି କରିଦେଉଛ, ତ ଯାହାଦ୍ୱାରା କି ତୁମମାନଙ୍କର କ'ଣ ହେଉଛି ନା ତୁମର ଫଣ୍ଡାମେଣ୍ଟାଲ କ୍ଲିଅର ହେଉନି ବା ତୁମେମାନେ ସେଇ ବିଷୟରେ କିଛି ଜ୍ଞାନ ପାଇପାରୁନ ଆଉ ତୁମର ପରୀକ୍ଷା ମଧ୍ୟ ଖରାପ ହେଉଛି। ତ ସେଥିପାଇଁ ପ୍ରତ୍ୟେକ ଜିନିଷକୁ ବୁଝ, ଶିଖ, ତାପରେ ପ୍ରୟୋଗ କର। ଓକେ, ସେଥିପାଇଁ କୁହାଗଲା କି କାର୍ଯ୍ୟ ମାଧ୍ୟମରେ ଶିଖିବ, କାମ କରିବ ଶିଖିବ। ଯେଉଁଠି କାମ କରିନ, ହାର୍ଡ଼ୱାର୍କ କରିନ, ସେଠି ଆଉ ଫଳର ଆଶା ରଖ ନାହିଁ, କଥାରେ ଅଛି ନା। ତ ସେୟା ହିଁ କୁହାଯାଉଛି କି ଯେତେବେଳେ କାମକୁ ଠିକ୍ ଭାବରେ କରୁଛ, ସେତେବେଳେ ଆଉ କ'ଣ କୌଣସି ଜିନିଷର ଆଉ ଆବଶ୍ୟକତା ନଥାଉଛି ତୁମକୁ। ନିହାତି ଯଦି ସେଇ ଅନୁଯାୟୀ କାମ କରୁଛ, ସେଇ ଅନୁଯାୟୀ ଜିନିଷକୁ ପାଇପାରିବ। ଓକେ, ତ ଦେନ୍ ଆସୁଛି କ'ଣ ନା ତାର ବେନିଫିଟ୍। ଏଇ ଯେଉଁ କାର୍ଯ୍ୟ ମାଧ୍ୟମରେ ଆମେ ଶିକ୍ଷା କରିବା, ତାର ବେନିଫିଟ୍ ଆମେ କେମିତି ପାଇବା? କ୍ରିଏଟିଭିଟି ଡେଭଲପ୍ସ, ଆମ ଭିତରେ ସୃଜନଶୀଳତାର ବଢ଼ୁ ମାନେ ବିକାଶ ଘଟୁଛି, ସୃଜନଶୀଳତା ଆମ ଭିତରେ ବୃଦ୍ଧି ଘଟୁଛି। ଦେନ୍ ଥିଙ୍କିଂ ଆବିଲିଟି ଡେଭଲପ୍ସ, ଆମ ଭିତରେ ଯେଉଁ ଚିନ୍ତନ ଶକ୍ତି ଅଛି, ତାକୁ ଆମେ ବି ମଧ୍ୟ ଡେଭଲପମେଣ୍ଟ କରୁଛୁ। କେମିତି କରୁଛୁ ନା ଯେତେବେଳେ ଧରିନିଅ ତୁମର ଗୋଟେ ଡାଉଟ୍ ହେଲା, ତ ଆଜିକା ଦୁନିଆ ହେଉଛି ଟେକ୍ନୋଲୋଜିର ଦୁନିଆ। ମୋର ଆଜି ଏଇଟା ଡାଉଟ୍ ହେଉଛି, କାହିଁକି ମୁଁ ଆଉ ଯିବି କାହାକୁ ପଚାରିବି? ମୋବାଇଲ ଧରିବି, ସର୍ଚ୍ଚ କରିବି, ଗୁଗଲ ସର୍ଚ୍ଚ କରିବି, ତ ମୁଁ କ'ଣ ଯାହା ଆନ୍ସର୍ ଆସିବ ମୁଁ ସେଇଟାକୁ ପଢ଼ିଦେବି, ସେଇଟାକୁ ଲେଖିଦେବି। ଯେଉଁଥିପାଇଁ କି ବାରମ୍ବାର ବାରମ୍ବାର ଏଇ ଚେଷ୍ଟା କରିବ। ତ ତୁମକୁ ଯେତେବେଳେ କୌଣସି କେହି ଯଦି କୋଶ୍ଚିନ୍ ପଚାରନ୍ତି, ତୁମେ କହିବ, ସେଇ ସମୟ ତୁମେ କହିବ, ମୋବାଇଲ ଅଛି, ମୋବାଇଲ ମାରିକି ଦେଖୁନୁ, ମୋତେ ପଚାରିକି କାହିଁ ଟାଇମ୍ ୱେଷ୍ଟ କରୁଛୁ? ତ ସେଇ ସମୟରେ ତୁମ ଚିନ୍ତା ଶକ୍ତି କମୁଛି ନା ନାହିଁ? ଧୀରେ ଧୀରେ କମୁଛି। କାହିଁକି ନା ଯଦି ତୁମେ ସେଇ ଜିନିଷ ଦେଖିଥାନ୍ତ, ଯଦି ତୁମେ ସେଇଟାକୁ ନିଜେ ଭାବିକି ତାର ଉତ୍ତର ଦେଇଥାନ୍ତ, ଠିକ୍ ହଉ କି ଭୁଲ ହଉ ସେଟା ଦୂରର କଥା ପିଲେ, ବଟ୍ ତୁମେମାନେ କ'ଣ ତାକୁ ଜିନିଷ ଦେଖୁଛ, ଭାବୁଛ, ତାହେଲେ ତୁମ ଚିନ୍ତା ଶକ୍ତି ବଢ଼ୁଛି। ଚିନ୍ତା ଶକ୍ତି ବଢ଼ିବା ଦ୍ୱାରା ତୁମର ମେମୋରାଇଜିଂ ପ୍ରୋସେସ୍ ମଧ୍ୟ ବଢ଼ୁଛି। ଓକେ, ଯେ କେଉଁ ଜିନିଷକୁ କେମିତି କ'ଣ କରିପାରିବ, ସେଇ ଜିନିଷର ଆଇଡ଼ିଆ ମଧ୍ୟ ତୁମକୁ ମିଳିପାରୁଛି। ଯେତେବେଳେ ଅନ୍ୟର ସାହାଯ୍ୟ ନେଇଯାଉଛ, ସେତେବେଳେ ତୁମର ଆଉ କ'ଣ ମନ ବା ଚିନ୍ତାର ବିକାଶ ହେଉନି। ସେଥିପାଇଁ କୁହାଗଲା, ଯଦି କାର୍ଯ୍ୟ କରୁଛ ବା କାମ କରୁଛ, ପ୍ରଥମେ ସୃଜନଶୀଳତାର ବିକାଶ ହେବ, ତାପରେ ଚିନ୍ତା ଶକ୍ତିର ମଧ୍ୟ ବୃଦ୍ଧି ଘଟିବ। ତାପରେ ଲର୍ଣ୍ଣିଂ ବିକମ୍ସ ପରମାନେଣ୍ଟ, ଶିକ୍ଷା ଦୀର୍ଘସ୍ଥାୟୀ ମଧ୍ୟ ହେବ। ତୁମର ସେଇ ଜିନିଷଟା ପୁରା ଲଙ୍ଗ ଲାଷ୍ଟିଂ ହେବ, ମାନେ ସବୁଦିନ ପାଇଁ ମନେ ରହିଲା ପରି ରହିଯିବ। ଦେନ୍ ଆଉ ରହିଲା ଲର୍ଣ୍ଣର ବିକମ୍ସ ଆକ୍ଟିଭ, ଶିକ୍ଷାର୍ଥୀ ସକ୍ରିୟ ହୋଇଥାଏ। ଗୋଟେ ଶିକ୍ଷାର୍ଥୀ ମନରେ ଆଉ ଡର ନଥାଏ, ଭୟ ନଥାଏ, କିଛି ନଥାଏ, ସେ ପୁରା ସକ୍ରିୟ ହୋଇଥାଏ। ହଁ, ମୋତେ ଆଉ ଡର ନାହିଁ କି ଯିଏ ଯେଉଁ ବି କୋଶ୍ଚିନ୍ ପଚାରୁଛି ପଚାର, ମୁଁ ମାନେ କ'ଣ ତାଙ୍କର ଆନ୍ସର୍ ଦେଇଦେବି। ଯଦି ସେ ମୋବାଇଲ ସାହାଯ୍ୟରେ ବା ମୋବାଇଲରୁ ଉତ୍ତର ନେଇଥାନ୍ତା କିମ୍ବା ଆଉ କାହାରି ପାଖରୁ ଯଦି କପି କରିକି ଆନ୍ସର୍ଟିକୁ ଜାଣିଥାନ୍ତା, ତାହେଲେ ସେ ସକ୍ରିୟ ହୋଇଥାନ୍ତା କି? ତା ନା, ତା ମନରେ ଡର ଥାନ୍ତା। କିନ୍ତୁ ଯେତେବେଳେ ସେ ନିଜେ ଚିନ୍ତା କରୁଛି, ନିଜର ସୃଜନଶୀଳତାକୁ ବିକାଶ କରୁଛି, ଦେନ୍ ତା ଭିତରେ ସକ୍ରିୟତାଟା ଆସିଯାଉଛି। ଓକେ, ତ କି ପଏଣ୍ଟସ୍ କେମିତି ତାକୁ ଇଜିଲି ମନେ ରଖିବ ନା ମୁଖସ୍ଥ କରିବା ଅପେକ୍ଷା କାମ କରିକି ଶିଖିଲେ ତାହା ଅଧିକ ଫଳପ୍ରଦ ହୋଇଥାଏ। ଓକେ, କେଉଁଟା ନା କାର୍ଯ୍ୟ ମାଧ୍ୟମରେ ଶିକ୍ଷା, ବୁଝିପାରିଲ? ତ ଇଏ ଥିଲା ଆମର ସେକେଣ୍ଡ, ଥାର୍ଡ, ସରି, ସେକେଣ୍ଡ ଥିଲା। ଦେନ୍ ଆସିଲା ଆମର ଥାର୍ଡ ଯେ କ୍ରୀଡ଼ା ପଦ୍ଧତି। କେମିତି ଆମେ ଖେଳ ମାଧ୍ୟମରେ ଶିକ୍ଷା ଗ୍ରହଣ କରିବା? କେମିତି ଶିକ୍ଷା ଗ୍ରହଣ କରିବା ଖେଳ ମାଧ୍ୟମରେ ନା Rousseau gave great importance to play in childhood education. Play create joy, freedom, creativity and independent thinking in children. ଅର୍ଥାତ୍ ଗୋଟେ ପିଲାର ସ୍ୱାଧୀନ ଚିନ୍ତା ଉପରେ ଅଧିକ ଗୁରୁତ୍ୱ। ଯେତେବେଳେ ରୁଷୋ ଶିଶୁର ଶିକ୍ଷାର ଖେଳକୁ ବିଶେଷ ଗୁରୁତ୍ୱ ଦେଇଥିଲେ, ଖେଳ ମାଧ୍ୟମରେ ଶିଶୁ ଆନନ୍ଦ, ସ୍ୱାଧୀନତା, ସୃଜନଶୀଳତା ଆଉ ସ୍ୱାଧୀନ ଚିନ୍ତନର ବିକାଶ ଘଟୁଛି। ଅର୍ଥାତ୍ କ'ଣ କ'ଣ ଆମର ସ୍ୱାଧୀନତା, ତା ସହିତ ସୃଜନଶୀଳତା ଆଉ ସ୍ୱାଧୀନ ଚିନ୍ତନର ବିକାଶ ଘଟୁଛି, ଯେତେବେଳେ ଆମେ ଗୋଟେ ପିଲାକୁ ଖେଳ ମାଧ୍ୟମରେ ଶିକ୍ଷା ଗ୍ରହଣ ପାଇଁ ତାଙ୍କୁ ପ୍ରଦାନ କରିବା। ତ ଏତିକି ହେଉଛି ତୁମର କ'ଣ ପିଲେ ମେଇନ୍। ଓକେ, ଆମେ ଯେତେବେଳେ ଖେଳ ମାଧ୍ୟମରେ ପିଲାଙ୍କୁ ଦେବା, ତାହେଲେ କ'ଣ କ'ଣ ଆମର ବିକାଶ ଘଟୁଛି ନା ଏଇସବୁ ଜିନିଷ। ତ ପ୍ଲେ ଡେଭଲପ୍ସ କ'ଣ କରେ ନା ଖେଳ ବିକାଶ କରିଥାଏ। କ୍ରିଏଟିଭିଟି କ'ଣ? ସୃଜନଶୀଳତାକୁ, ସ୍ୱାଧୀନତାକୁ, ସ୍ୱାଧୀନ ଚିନ୍ତନକୁ, ଶାରୀରିକ ବିକାଶକୁ ଆଉ ଶିକ୍ଷାକୁ କେମିତି ଏନ୍ଜୟ କରିବ, ସେଇ ସବୁ ଜିନିଷକୁ ତୁମର ବିକାଶ କରାଇଥାଏ। ବୁଝିପାରିଲ? ତ ଇଏ ଥିଲା ଆମର କ୍ରୀଡ଼ା ମାଧ୍ୟମରେ ଶିକ୍ଷାଦାନ ପଦ୍ଧତି। ତାର କି ପଏଣ୍ଟ କ'ଣ କହିଲା ନା play is an important mean of learning, ମାନେ ଖେଳ ଶିକ୍ଷାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ। ଶିକ୍ଷାର ଗୁରୁତ୍ୱପୂର୍ଣ୍ଣ ମାଧ୍ୟମ କ'ଣ ନା ଖେଳ। ତ ପ୍ରତ୍ୟେକ ଜିନିଷ ରହିଛି ଯାହାକି ଆମେ କ'ଣ ଶିକ୍ଷାକୁ ଆରାମସେ ଇଜିଲି ଗ୍ରହଣ କରିପାରିବା। ତ ସେଥିପାଇଁ ଖେଳ ବି ମଧ୍ୟ ହେଉଛି ଗୋଟେ ଅନ୍ୟ ଏକ ଉପାୟ ବା ମେଥଡ଼। ଦେନ୍ ଆସୁଛି ଆମର କ'ଣ ଆବିଷ୍କାରମୂଳକ ପଦ୍ଧତି। କେମିତି ତୁମେ ଆବିଷ୍କାର କରିବ ପିଲେ, ଡିସ୍କଭରି କରିବ। ଓକେ, କେମିତି ନା in the discovery method, the teacher does not directly provide every answer. ଗୋଟେ ଟିଚର କ'ଣ କରୁଛି? ଡାଇରେକ୍ଟଲି କୌଣସି ଆନ୍ସରକୁ ଦେଉ ନାହାନ୍ତି। Okay. The learner get opportunity to observe, experiment, question and discover the answer independently. କେତେବେଳେ ନା ଯେତେବେଳେ ଗୋଟେ ଟିଚର ଚାହାନ୍ତି ଗୋଟେ ଶିକ୍ଷାର୍ଥୀ କ'ଣ କରିବ? ଅବଜର୍ଭ କରିବ, ସେଇ କୋଶ୍ଚିନ୍କୁ ଦେଖିବ, ତାପରେ ତାକୁ ଭାବିବ, ତାପରେ ତାକୁ କ'ଣ ଡିସ୍କଭରି କରିବ, ଅର୍ଥାତ୍ ତାକୁ ଆବିଷ୍କାର କରିବ ଏଇ କୋଶ୍ଚିନ୍ର ଆନ୍ସର କ'ଣ ହବ। ସେଇ ଉତ୍ତରକୁ ଜାଣିବା ମାନେ ହଁ, ଏଇ କୋଶ୍ଚିନ୍ର ଆନ୍ସର ଏଇଆ, ତ ସେଇଟାକୁ ଡିସ୍କଭରି କରିବ। ଓକେ, ତ ସେଥିପାଇଁ ଗୋଟେ ଟିଚର ଡାଇରେକ୍ଟଲି ସେମାନଙ୍କୁ ଆନ୍ସର କୁହନ୍ତି ନାହିଁ। ପ୍ରଥମେ ଟିଚର ଷ୍ଟୁଡେଣ୍ଟକୁ ପଚାରନ୍ତି, ଷ୍ଟୁଡେଣ୍ଟର ଆନ୍ସର ଦେବା ପରେ ଗୋଟେ ଟିଚର ତାକୁ କ୍ଲାରିଫାଏ କରାଇଥାନ୍ତି। ତ ଆବିଷ୍କାରମୂଳକ ପଦ୍ଧତିରେ ଶିକ୍ଷକ ସବୁ ଉତ୍ତର ସିଧାସଳଖ ଦିଅନ୍ତି ନାହିଁ। ଶିକ୍ଷାର୍ଥୀ କ'ଣ କରେ ନା ପ୍ରଶ୍ନପତ୍ର, ସରି, ପରୀକ୍ଷା ପତ୍ର, ଅନୁସନ୍ଧାନ, ନିଜସ୍ୱ ଚେଷ୍ଟା ମଧ୍ୟରେ ଉତ୍ତର ଖୋଜିବାର ସୁଯୋଗ ଦିଆଯାଏ। ତ ଏକ୍ଜାମ୍ପଲ୍ କହିଲା କି ବିଜ୍ଞାନରେ ପରୀକ୍ଷଣର ଫଳାଫଳ ସିଧାସଳଖ କହିବା ପରିବର୍ତ୍ତେ ଛାତ୍ରଙ୍କୁ ନିଜେ ପରୀକ୍ଷା କରି ଫଳାଫଳ ପାଇବାର ଆବିଷ୍କାର ମାନେ ଆବିଷ୍କାର କରିବାର ଜିନିଷ ସେମାନଙ୍କୁ ପ୍ରଦାନ କରିଦିଆଯାଇଥାଏ। ତ ସେମାନଙ୍କୁ କ'ଣ ନା ଡାଇରେକ୍ଟଲି ନ ଦେଇ ତାଙ୍କୁ ଯଦି ନିଜ ମାଧ୍ୟମରେ କରିବା ପାଇଁ ପ୍ରଦାନ କରିବା, ହୁଏତ ସେମାନେ ସେଇ କ୍ଷେତ୍ରରେ ଅଧିକ ପ୍ରଭାବଶାଳୀ ହୋଇପାରିବେ। ଓକେ, ତାହେଲେ ଦେଖ ତାର ବେନିଫିଟ୍ କ'ଣ ରହୁଛି। ଆମେ ଯଦି ଏଇ ଜିନିଷ ପାଉଛନ୍ତି, ଓକେ, ତାହେଲେ ୟାର ବେନିଫିଟ୍ କ'ଣ ରହିବ ନା କୌତୁହଳ ବଢ଼ିବ, ଆମ ଭିତରେ ଗୋଟେ କୌତୁହଳ ବଢ଼ିବ, କ୍ୟୁରିଓସିଟି ବଢ଼ିବ, ବୁଝିପାରିଲ? ଗୋଟେ ନିଜକୁ ଇଣ୍ଟରେଷ୍ଟେଡ଼ ଲାଗିବ, ହଁ ମୁଁ କରିବି, ମାନେ ଗୋଟେ ନିଜର ଇଚ୍ଛା ଆଶା ପୂରଣ ହେଲେ ଯେମିତି ଖୁସିଟା ଲାଗେ, ସେଇଭଳି କୌତୁହଳ ଲାଗିବ। ଦେନ୍ କୋଶ୍ଚିନିଂ ଆବିଲିଟି, ପ୍ରଶ୍ନ କରିବାର କ୍ଷମତା, ଅର୍ଥାତ୍ ତୁମେମାନେ ସେଇ କୋଶ୍ଚିନ୍କୁ ଯଦି ବାରମ୍ବାର ବାରମ୍ବାର ସବୁ ଜିନିଷ କରିଥିବ, ତାହେଲେ ତୁମେ ବି ମଧ୍ୟ ଅନ୍ୟକୁ ପ୍ରଶ୍ନ କରିବାର କ୍ଷମତା ମଧ୍ୟ ତୁମେ ପାଇପାରିବ। ଦେନ୍ ରିସର୍ଚ୍ଚ ଆଟିଟ୍ୟୁଡ଼, ଅନୁସନ୍ଧାନମୂଳକ ମନୋଭାବ ହୋଇଥାଏ। ଅନୁସନ୍ଧାନମୂଳକ ମନୋଭାବ, ତ ଅନୁସନ୍ଧାନମୂଳକ ମନୋଭାବ କେମିତି ହେବ ନା ଯେତେବେଳେ ତୁମେମାନେ ସବୁ ଜିନିଷକୁ ନିଜେ ହିଁ କାମ କରିକି ଜାଣିବ। ତ ଦେନ୍ ପ୍ରୋବ୍ଲେମ୍ ସଲଭିଂ, ସମସ୍ୟାର ସମାଧାନକୁ ମଧ୍ୟ ତୁମର ରାସ୍ତା ମିଳିଯିବ। ତା ସହିତ ମେଣ୍ଟାଲ ଡେଭଲପମେଣ୍ଟ, ମାନସିକ ବିକାଶ, ଏବଂ ବିଶେଷ ଭାବରେ କ'ଣ ମ୍ୟାଥମେଟିକ୍ ଆଣ୍ଡ ସାଇନ୍ସ, ଗଣିତ ଆଉ ବିଜ୍ଞାନରେ ଯେଉଁ ପିଲା ଦୁର୍ବଳ ଅଛନ୍ତି, ହୁଏତ ସେମାନେ ଦୁର୍ବଳ ଥାଇପାରନ୍ତି, କିନ୍ତୁ ସେମାନଙ୍କ ମନ ଭିତରୁ ଦୂର ହେବ କ'ଣ ନା ଭୟ। ଭୟ ଆଉ ଡର ଯେଉଁ ରହୁଛି, ସେଇ ଜିନିଷ ସେମାନଙ୍କ ମନ ଭିତରୁ ଦୂର ହେବ। ଓକେ, ତ ଦେଖିପାରୁଛ, ତ ଏଇଭଳି ଭାବରେ ମାନେ କ'ଣ ସମସ୍ତଙ୍କର ଶିକ୍ଷାଟା ଅଲଗା ହେବ ଆଉ ସେମାନଙ୍କ ଭିତରୁ ଦୂର ହେବ କ'ଣ ନା ଡର ଆଉ ଭୟ। ସେମାନେ ଇଜିଲି ଖୁସି ମନରେ ନିଜେ କ'ଣ ସେଇ କ୍ଷେତ୍ରରେ ମିଶି ପାରିବେ ବା ପାର୍ଟିସିପେଟ୍ କରିପାରିବେ, ଆଉ ତାଙ୍କର ଯାହା ବି ଦ୍ୱନ୍ଦ୍ୱ ରହିଛି ତାକୁ ମଧ୍ୟ ସମାଧାନ କରିପାରିବେ ଏବଂ ନିଜର ଯେଉଁ ଦକ୍ଷତା ଅଛି ତାକୁ ନେଇକି ସେମାନେ ଆଗକୁ ବଢ଼ିବେ। ହୁଏତ ନିଜେ ନିଜେ ସମସ୍ତେ ନିଜ ନିଜ କ୍ଷେତ୍ରରୁ ଅଲଗା, ତଥାପି ବି ସେମାନେ ନିଜ ଭିତରେ ଯେଉଁ ବି ଦକ୍ଷତା ଅଛି ସେଇ କ୍ଷେତ୍ରରେ ସେମାନେ ଆଗକୁ ବଢ଼ିବେ। ଏଇ ଆମର ପିକ୍ଚର ଅଲରେଡ଼ି ଶୋ କରେଇ ଦେଉଛି, କାହିଁକି ନା ଏମାନଙ୍କ ପାଖରେ ବିଭିନ୍ନ ଅଲଗା ଅଲଗା ଜିନିଷ ଅଛି ଆଉ ବିଭିନ୍ନ ଜିନିଷକୁ ନେଇକି ସେମାନେ ତାଙ୍କ କ୍ଷେତ୍ରରେ ଦକ୍ଷତା ଅର୍ଜନ କରିଛନ୍ତି, କାହିଁକି ନା ସେମାନେ ବି ମଧ୍ୟ ସେଇ ପ୍ରକୃତି କୋଳରୁ ଶିକ୍ଷା ପାଇଛନ୍ତି ବୋଲି। ପ୍ରକୃତି କୋଳରୁ ମିନ୍ସ କ'ଣ ନା ସେମାନେ ସେଇ କାର୍ଯ୍ୟ କରିଛନ୍ତି। ଓକେ, ଫୁଟବଲ ଖେଳିବା ଜାଣିନଥିବା, ଯଦି ଆମେ ଫୁଟବଲ ମାନେ ପ୍ଲେଗ୍ରାଉଣ୍ଡକୁ ଯିବା, ଫୁଟବଲ ଧରିବା, ଫୁଟବଲ ଖେଳିବା, ତାହେଲେ ଆମ ଭିତରେ ଆସିବ ନା ନାଇଁ ନଲେଜ? ତ ଠିକ୍ ସେମିତି ସବୁ ଜିନିଷକୁ ସେମାନେ କରିଛନ୍ତି ବୋଲି ସେମାନଙ୍କ ଭିତରେ ଗୋଟେ କନଫିଡେନ୍ସ ଆସିଯାଉଛି, ଡର ଆଉ ଭୟ କିଛି ବି ରହୁନାହିଁ। ଓକେ, ତ ଇଏ ଥିଲା ତାର ବେନିଫିଟ୍। ଦେନ୍ ଦେଖ କ'ଣ ନା ଆମର ଭ୍ରମଣ ଆଉ ପର୍ଯ୍ୟବେକ୍ଷଣ। ଓକେ, ଭ୍ରମଣ ଆଉ କ'ଣ ପର୍ଯ୍ୟବେକ୍ଷଣ, ତ ଏକ୍ସପ୍ଲୋରେସନ୍ ଆଣ୍ଡ ଅବଜରଭେସନ୍। କେମିତି ତୁମେମାନେ ବିଭିନ୍ନ ଐତିହାସିକ ଜାଗାକୁ ଯେତେବେଳେ ବୁଲିବା ପାଇଁ ଯିବ, ସେଇ ଜାଗାରୁ ତୁମେ କ'ଣ ଶିଖିବ? ଅର୍ଥାତ୍ ତୁମେ ଧରିନିଅ ଏବେ ଯିବ ଏଲୋରା ଗୁମ୍ଫା, ଓକେ, ଅଜନ୍ତା ଏଲୋରା। ତ ଏବେ ଧରିନିଅ ତୁମେ ଯିବ ଏଲୋରା ବା ଅଜନ୍ତା ଗୁମ୍ଫା ପାଖକୁ ଯିବ, ତୁମେମାନେ ହିଷ୍ଟ୍ରିରେ ପଢ଼ିଛ କି ହଁ, ଏଠି ଏଇଆ ଅଛି, ସେଇଆ ଅଛି, ତ ସବୁ ଜିନିଷ ପଢ଼ିଛ। ଯେତେବେଳେ ତୁମେ ସେଇ ଜାଗାକୁ ଯାଉଛ, ତୁମେ ମାନଙ୍କ ମନରେ ମଧ୍ୟ ପ୍ରଶ୍ନ ଆସିବ କି ହଁ, ସାର୍ ଆମକୁ କହୁଥିଲେ କି ହଁ, ଏଇ ଜାଗାରେ ଏଇଆ ଅଛି, ସେଇଆ ଅଛି, ତ କାହିଁ କେଉଁଠି ଅଛି, ଆମକୁ ତ ଦେଖାଉନି। ତ ତୁମେ ସେଇଠି ପର୍ଯ୍ୟବେକ୍ଷଣ ମାନେ ଘୁରି ବୁଲିବ ସେଇ ଜିନିଷ ପାଇବା ପାଇଁ। ଯେତେବେଳେ ଖୁସି ମାନେ ମିଳିଯାଉଛି, ତୁମର ଖୁସି ବହୁତ ମାନେ ଅଲଗା ପ୍ରକାର ହିଁ ହେଇଯାଉଛି। ଯାହା ହଉ, ମୁଁ ବହିରେ ପଢ଼ିଥିଲି, ମୁଁ ଆଜି ଆସିକି ଆଖିରେ ଦେଖିଲି, ବହୁତ ଖୁସି ଲାଗିଲା ବା ବହୁତ ମଜା ଲାଗିଲା। ତ ଠିକ୍ ସେମିତି ସେଇ କ୍ଷେତ୍ରରୁ ମଧ୍ୟ ତୁମେମାନେ ବହୁତ ସାରା ଶିକ୍ଷା ଗ୍ରହଣ କରିପାରିବ। ଏ କଥାକୁ କିଏ ବିଲିଭ୍ କରୁଥିଲେ ନା ରୁଷୋ। ତ Rousseau believe that children should not be confined only the sorry ହଁ only to the classroom. They should observe nature and really learn directly from their surrounding. ଅର୍ଥାତ୍ ସେମାନେ ଯେତେବେଳେ ପ୍ରକୃତି କୋଳକୁ ଯିବେ, ବୁଝିବେ, ତାର ସରାଉଣ୍ଡିଂ ଭିତରେ, ଚାରିପାଖ ଭିତରେ ଯାହା ବି ଘଟୁଛି, ଯାହା ବି ହେଉଛି, ସେଇ ଜିନିଷ ବିଷୟରେ ଯେତେବେଳେ ତାର ସଂସ୍ପର୍ଶରେ ଆସିବେ, ତାହେଲେ ସେମାନଙ୍କ ପାଖରୁ ଶିକ୍ଷାଟା ଧୀରେ ଧୀରେ କ'ଣ ହେବ, ବଢ଼ିବାରେ ଲାଗିବ ବା ବୃଦ୍ଧି ଘଟିବ। ଓକେ, ରୁଷୋଙ୍କ ମତରେ ଶିଶୁକୁ କେବଳ ଶ୍ରେଣୀଗୃହ ମଧ୍ୟରେ ରଖି ଶିକ୍ଷା ଦେବା ଉଚିତ ନୁହେଁ। ଶିଶୁକୁ ପ୍ରକୃତି ପରିବେଶକୁ ପ୍ରତ୍ୟକ୍ଷ ଭାବରେ ଦେଖିବା, ପର୍ଯ୍ୟବେକ୍ଷଣ କରିବା, ଅନୁଭବ କରିବାର ସୁଯୋଗ ଦିଆଯିବା ଉଚିତ, ଯେଉଁଥିପାଇଁ କି ତାଙ୍କ ଭିତରେ ସେଇ ଆବିଲିଟିଟା ଧୀରେ ଧୀରେ ବଢ଼ି ବଢ଼ି ଯାଇପାରିବ। ଓକେ, ଦେନ୍ ଆସିଲା ଜିଓଗ୍ରାଫି। ତ ୟାର ରିଲେଟେଡ୍ ହିଁ କହୁଛି, ଯେତେବେଳେ ଗୋଟେ ଜାଗାକୁ ବୁଲିବା ପାଇଁ ଯାଉଛ ବା ଭ୍ରମଣରେ ଯାଉଛ ଆଉ ପର୍ଯ୍ୟବେକ୍ଷଣ କରୁଛ, ମାନେ ଦେଖୁଛ, ସେଇ କ୍ଷେତ୍ରରୁ କେଉଁ କେଉଁ ନା ଗୋଟେ ଜିଓଗ୍ରାଫିକାଲ ଭୌଗୋଳିକ ଭାବରେ କେମିତି ନା ଛାତ୍ରଛାତ୍ରୀ କେବଳ ପୁସ୍ତକ, ମାନଚିତ୍ର, ଗ୍ଲୋବରୁ ନ ପଢ଼ି ନିଜ ପରିବେଶରେ ଥିବା ନଦୀ, ପାହାଡ଼, ଗ୍ରାମ, ହ୍ରଦ, ସମୁଦ୍ର ଆଡ଼କୁ ଯେତେବେଳେ ଯିବେ ଆଉ ସେଠି ସବୁ ଜିନିଷ ଦେଖିବେ, ତାହେଲେ ସେମାନେ ସବୁ ଜିନିଷକୁ ଶିଖିପାରିବେ। ଓକେ, ସେମାନେ ବହିରୁ ପଢ଼ିଦେବେ, ଖାଲି ସମୟ ଯଦି ମିଳୁଛି ସେମାନେ ଯାଇକି ଏଇ ସବୁ ଜିନିଷକୁ ମଧ୍ୟ ଦେଖିକି କ'ଣ କରିପାରିବେ, ତା ବିଷୟରେ ମଧ୍ୟ ଜାଣିପାରିବେ। ତ ସେଥିପାଇଁ କୁହାଗଲା ଯେ ଗୋଟେ ପିଲା ବୁଲୁଛି ମାନେ ଭ୍ରମଣ କରୁଛି ବା ପର୍ଯ୍ୟବେକ୍ଷଣ ଯଦି କରୁଛି, ସେଇ ଯେଉଁ ଜିନିଷ ପଢ଼ିଛି ତାକୁ ନେଇକି ସେ ନିଜ ଜୀବନରେ ୟୁଟିଲାଇଜ୍ କରୁ। କେମିତି ନା ପ୍ରକୃତି କୋଳରୁ। ପ୍ରକୃତି କୋଳରୁ କେମିତି? ନିଜ ଭିତରେ ଯେଉଁ ବାସ୍ତବତା ଗୁଣ ଅଛି, ନିଜ ଭିତରେ ଯେଉଁ ଡାଇରେକ୍ଟଲି ଏକ୍ସପିରିଏନ୍ସ ପାଇବାର ମାନେ କ୍ଷମତା ଅଛି, ତାକୁ ପ୍ରୟୋଗ କରି ସବୁ ଜିନିଷକୁ ଦେଖୁ, ଜାଣୁ ଏବଂ ସେଇ କ୍ଷେତ୍ରରୁ କିଛି ନା କିଛି ଶିକ୍ଷା ଗ୍ରହଣ କରୁ। ଓକେ, ଦେନ୍ ଆଷ୍ଟ୍ରୋନୋମି କ'ଣ କହୁଛି? ଜ୍ୟୋତିର୍ବିଜ୍ଞାନୀ କହୁଛି କି by observing the night sky, learners can understand the moon, star and planet. ରାତିରେ ଯେତେବେଳେ ଆମେ ଗୋଟେ ଆକାଶକୁ ଦେଖୁଛୁ, ତାହେଲେ ଆମେ ଜାଣିପାରୁଛୁ କି ଚନ୍ଦ୍ର, ତାରା, ଗ୍ରହ ବିଷୟରେ ଜାଣିପାରିବା। କେମିତି ଜାଣିବ ପିଲେ? ଦେଖିଦେଲେ କ'ଣ ଜାଣିଦେବା କି ପିଲେ? ଦେଖିଦେଲେ ଜାଣିଦେବା କି? ନୋ। ଯେତେବେଳେ ଗୋଟେ ଜ୍ୟୋତିର୍ବିଜ୍ଞାନୀ ମାନେ ଯେଉଁ ଅଛନ୍ତି, ସେମାନେ ଯେତେବେଳେ ଆକାଶକୁ ଚାହାନ୍ତି, ବିଭିନ୍ନ ଗ୍ରହ ନକ୍ଷତ୍ରକୁ ଯେତେବେଳେ ଦେଖନ୍ତି ସେଇ ଯେଉଁ କ'ଣ ଯନ୍ତ୍ର ମାଧ୍ୟମରେ, ତ ସେମାନେ ଜାଣିପାରନ୍ତି କି କ'ଣ ଆଜି ପ୍ରକୃତରେ ଆଜିର ପାଣିପାଗ କ'ଣ ବା କ'ଣ ହବାର ଅଛି, ସବୁ ଜିନିଷ ବିଷୟରେ ସେମାନେ ଜାଣିପାରନ୍ତି। କେମିତି ନା ପର୍ଯ୍ୟବେକ୍ଷଣ ଦ୍ୱାରା। ଓକେ, ଠିକ୍ ସେମିତି ତୁମେମାନେ ଯଦି ସେମାନଙ୍କ ସଂସ୍ପର୍ଶରେ ଆସୁଛ ବା ସେମାନେ ଯେମିତି କରୁଛନ୍ତି, ତୁମେ ଯଦି ସେଇ ଜିନିଷ କରିବା ପାଇଁ ଟ୍ରାଏ କରୁଛ, ହୁଏତ ତୁମେମାନେ ମଧ୍ୟ ସେଇ ଜିନିଷକୁ ଶିଖିପାରିବ ଯେ ଆକାଶରେ ପ୍ରକୃତରେ କ'ଣ ଅଛି। ଓକେ, ତ ଭୌଗୋଳିକ ଆଉ ଜ୍ୟୋତିର୍ବିଜ୍ଞାନ ଏଇ ଦୁଇଟି ମଧ୍ୟ ଆମର ସେଇ ପର୍ଯ୍ୟବେକ୍ଷଣକୁ ରିଲେଟେଡ୍ କରୁଛି, କାରଣ ପର୍ଯ୍ୟବେକ୍ଷଣ ଦ୍ୱାରା ହିଁ ଆମେ ସବୁ ଜିନିଷକୁ ଦେଖିପାରୁଛନ୍ତି, ଭ୍ରମଣ ଦ୍ୱାରା ହିଁ ଆମେ ସବୁ ଜିନିଷ ବିଷୟରେ ଜାଣିପାରୁଛନ୍ତି। ଓକେ, ଦେନ୍ ନେକ୍ସଟ ଆମର କ'ଣ ଆସୁଛି ନା ବେନିଫିଟ୍। ୟାର ବେନିଫିଟ୍ ଆମର କ'ଣ ଦେଖ, ୟାର ବେନିଫିଟ୍ ଆମକୁ କହୁଛି ଡାଇରେକ୍ଟ ଏକ୍ସପିରିଏନ୍ସ, ପ୍ରତ୍ୟକ୍ଷ ଅନୁଭୂତି, ଲର୍ଣ୍ଣିଂ ବାଇ ଡୁଇଂ, କାର୍ଯ୍ୟ ମାଧ୍ୟମରେ ଶିକ୍ଷା। ଓକେ, ପ୍ଲେ we method, କ୍ରୀଡ଼ା ପଦ୍ଧତି, ଡିସ୍କୋଭରି ମେଥଡ଼, ଆବିଷ୍କାରମୂଳକ ପଦ୍ଧତି, ଏକ୍ସଚୋର୍ସି ସରି ଏକ୍ସ କ'ଣ ଏକ୍ସକ୍ୟୁରେସନ୍ ଆଣ୍ଡ ଅବଜରଭେସନ୍, ଭ୍ରମଣ ଆଣ୍ଡ ପର୍ଯ୍ୟବେକ୍ଷଣ। ତ ଇଜିଲି ତାର ବେନିଫିଟକୁ ମନେ ରଖିବାର ଅଛି ଏଇ ଫର୍ମୁଲା ମାଧ୍ୟମରେ। E means experience, E means experience. ଟିକେ ଜାଣିପାରିବନି ମୁଁ। ତ ଇ ମିନ୍ସ ଆମର କ'ଣ?
ଏକ୍ସପିରିଏନ୍ସ ଏଠି ବି ଅଛି ପିଲେ। ଓକେ, ଏ ମିନ୍ସ ଆକ୍ଟିଭିଟି, ଯାହାକି ଆମର ଲର୍ଣ୍ଣିଂ ବାଇ ଡୁଇଂ, କାର୍ଯ୍ୟ କରିବ, ଦେନ୍ ତାର ଆକ୍ଟିଭିଟି। ଦେନ୍ ଆସିଲା ଆମର ପି ରେ ପ୍ଲେ we, ତ play we method, activity. Okay, ତାପରେ ଆସିଲା ଆମର ଡି ରେ ଡିସ୍କୋଭରି, ଡି ରେ ଡିସ୍କୋଭରି, ଦେନ୍ ଇ ରେ ଏକ୍ସକ୍ୟୁରେସନ୍। ଇ ରେ ଆମର କ'ଣ ଆସିଲା? ଏକ୍ସକ୍ୟୁରେସନ୍। ତ ଏଠି ଇଟା ନାହିଁ, ଆଡ୍ ହେଇଯିବ। ଓକେ, ତ ଇ ଏ ପି ଡି ଆଉ ଓ ଏଣ୍ଡ ଇ। ଓକେ, ତ ଇଏ ହେଉଛି ଆମର ସମ୍ପୂର୍ଣ୍ଣ ରୂପେ ବେନିଫିଟ୍ ମିଳିବ। କେମିତି ନା ଯେତେବେଳେ ଆମେ ବିଭିନ୍ନ ଜାଗାକୁ ବୁଲୁଛନ୍ତି ବା ବିଭିନ୍ନ କ୍ଷେତ୍ରକୁ ଆମେ କ'ଣ ଭ୍ରମଣ କରୁଛନ୍ତି, ସେଇ କ୍ଷେତ୍ରରୁ ଆମକୁ ଯାହା ବି ଜ୍ଞାନ ମିଳୁଛି ବା ଯାହା କି ଯାହା ଯେଉଁ ବି ଜିନିଷ ଆମେ ଆଖି ଆଗରେ ଦେଖୁଛନ୍ତି, ତାକୁ ଫିଲ୍ କରୁଛନ୍ତି ଆଉ ବହୁତ ଜିନିଷ କିଛି ଶିଖିବାକୁ ମିଳୁଛି, ତାହେଲେ ଆମର ଜାଣି ରଖିବାକୁ ପଡ଼ିବ କି ଇଏ ଆମ ପାଇଁ କେତିକି ଲାଭଦାୟକ ବା କେତିକି ବେନିଫିଟ୍ର କାର୍ଯ୍ୟରେ ଆସୁଛି। ଓକେ, ତ ଇଏ ଥିଲା ତାର ବେନିଫିଟ୍। ତ ଏବେ ଗଲା ଆମର ଶିକ୍ଷାଦାନ ପଦ୍ଧତି। ଏବେ ଦେଖିବା ଶିକ୍ଷକଙ୍କ ଭୂମିକା କ'ଣ। ତ ଶିକ୍ଷା କ୍ଷେତ୍ରରେ ବା ରୁଷୋଙ୍କ ଯେଉଁ ପ୍ରକୃତିବାଦୀ ଶିକ୍ଷା ରହିଛି, ସେ ଯେଉଁ ପ୍ରକୃତିବାଦୀ ଦାର୍ଶନିକ, ତ ତାଙ୍କର ଶିକ୍ଷକଙ୍କ ଭୂମିକା ପ୍ରକୃତରେ କ'ଣ? ଦେଖ ଯେ ତାଙ୍କେ କହିଲେ କି କ'ଣ, ରୁଷୋଙ୍କ ମତରେ ଶିକ୍ଷକ ଜ୍ଞାନ ଜୋର କରି ଲଦିଦେବା ନୁହଁ, ଜଣେ ଗାଇଡର ବା ସହାୟକ, ଯିଏ ଶିଶୁକୁ ନିଜ ଅନୁଭୂତି, ପ୍ରକୃତି ଆଉ କାର୍ଯ୍ୟ ମାଧ୍ୟମରେ ସେମାନଙ୍କୁ ଶିଖେଇବାର ଅଛି। ତ କାର୍ଯ୍ୟ ମାଧ୍ୟମରେ ସେମାନଙ୍କୁ ଶିଖେଇଲେ ସେମାନେ ହୁଏତ କ'ଣ କରିବେ? ସବୁ ଜିନିଷକୁ ବୁଝିପାରିବେ, ସବୁ ଜିନିଷକୁ ଦେଖିକି ବୁଝିକି ଜ୍ଞାନ ଅର୍ଜନ କରିପାରିବେ। ତ ସେଇ ଜିନିଷ କହିଲେ କି ଗୋଟେ ରୁଷୋ କହିଲେ କ'ଣ ନା ଯେତେବେଳେ ଗୋଟେ ଟିଚର ବହିରୁ ପାଠ ଦେଉଛି, ସେଟା ଆମେ ପ୍ରକୃତ ଜ୍ଞାନ ବୋଲି କହିବା ନାହିଁ। ଯଦି ଗୋଟେ ପିଲାର ଅନୁଭୂତି ଦେଖୁଛନ୍ତି, ଗୋଟେ ପିଲାର ଦକ୍ଷତା ଦେଖୁଛନ୍ତି, ଗୋଟେ ପିଲାକୁ ଷ୍ଟଡି କରୁଛନ୍ତି, ତା ଅନୁଯାୟୀ ଯେତେବେଳେ ଗୋଟେ ଶିକ୍ଷା ପ୍ରଦାନ କରନ୍ତି, ତାହେଲେ ଆମେ ତାକୁ କହିବା ଗୋଟେ କ'ଣ ଉପଯୁକ୍ତ ଶିକ୍ଷାଟି ପାଇଲେ ବୋଲି। କିଏ ଦେବ ନା ଗୋଟେ ଶିକ୍ଷକ। କେମିତି ନା କାରଣ ସିଏ ଗୋଟେ ପଥ ପ୍ରଦର୍ଶକ। ଗୋଟେ ପିଲାକୁ ରାସ୍ତା ଦେଖେଇବାର ଅଛି, ତ ତାଙ୍କ ଦାୟିତ୍ୱ ହେଲା ସେ ପିଲାକୁ ରାସ୍ତା କେମିତି ଦେଖାଇବେ। ତ ପ୍ରଥମ ଆସିଲା ଆମର କ'ଣ ନା ଶିକ୍ଷକ ହେଉଛନ୍ତି ଜଣେ ପଥ ପ୍ରଦର୍ଶକ। A teacher should guide a child rather than କ'ଣ ଡିକ୍ଟେଟ୍ ଏଭ୍ରିଥିଙ୍ଗ। ତ ଶିକ୍ଷକ ଶିଶୁକୁ ଆଦେଶ ଦେଇ ସବୁକିଛି ଶିଖାଇବେ ନାହିଁ, ଠିକ୍ ଦିଗରେ ପଥ ପ୍ରଦର୍ଶନ କରାଇବେ। ସବୁ ଜିନିଷକୁ ଶିଖେଇବେନି। ଯଦି ପିଲାକୁ ନ କହିବେ କି ନିଜେ କର, ତାହେଲେ ପିଲା ଶିଖିବେ କେମିତି? ସବୁ ଜିନିଷ ଯଦି ଟିଚର କରିବେ, ତାହେଲେ ପିଲା ଜାଣିବ କେମିତି? ତ ପିଲାକୁ ଜାଣିବାର ଯଦି ଅଛି, ପିଲାକୁ ଯଦି ଶିଖେଇବାର ଅଛି, ତାହେଲେ କରିବାକୁ କ'ଣ ପଡ଼ିବ ନା ପିଲାକୁ ସେଇ ଜାଗାରେ ତାକୁ ହିଁ ଦେବାକୁ ପଡ଼ିବ ସେଇ କାର୍ଯ୍ୟ। ସେ ନିଜେ ଯଦି ସେଇ କାର୍ଯ୍ୟ କରୁଛି, ହୁଏତ ସେଇ କ୍ଷେତ୍ରରୁ ବହୁତ ଜିନିଷ କିଛି ସେ ଶିଖିପାରିବ। ତ ସେଥିପାଇଁ ଗୋଟେ ଟିଚର ତାକୁ ରାସ୍ତା ଦେଖେଇବାକୁ ପଡ଼ିବ। ଓକେ, କାହା ପରିବର୍ତ୍ତେ ନା ଆଦେଶ ଦେବା ଦେଇ ସବୁ ଜିନିଷ ଶିଖାଇବା ପରିବର୍ତ୍ତେ ତାକୁ ଆମର ପଥ ପ୍ରଦର୍ଶକ କରେଇବାର ଅଛି। ଦେନ୍ ନେକ୍ସଟ କ'ଣ ନା ଅବଜରଭେସନ, ପର୍ଯ୍ୟବେକ୍ଷକ, ଅବଜର୍ଭର। ଆଚ୍ଛା, the teacher should carefully observe the child's nature, interest, abilities and development. ତ ଗୋଟେ ପିଲାର ନେଚର, ପ୍ରକୃତି, ତାର ଆଗ୍ରହ, ତାର ଦକ୍ଷତା ଆଉ ତାର ବିକାଶ ଉପରେ ସମ୍ପୂର୍ଣ୍ଣ ରୂପେ ଅବଜର୍ଭ କରିବାକୁ ପଡ଼ିବ। କିଏ କରିବ ନା ଗୋଟେ ଅବଜର୍ଭର। ଅବଜର୍ଭର କିଏ ସେଠି ନା ଗୋଟେ ଟିଚର। ଗୋଟେ ଟିଚର ପ୍ରଥମେ ଗାଇଡର ଅର୍ଥାତ୍ ଗୋଟେ ପଥ ପ୍ରଦର୍ଶକ ବା ସହାୟକ। ଦେନ୍ ସେକେଣ୍ଡରେ ଆସିଲା ପର୍ଯ୍ୟବେକ୍ଷକ। ଓକେ, ଦେନ୍ ଥାର୍ଡ଼ରେ ଆସିଲା ସୁବିଧା ପ୍ରଦାନକାରୀ। ସେ ସମ୍ପୂର୍ଣ୍ଣ ରୂପେ ସୁବିଧାକୁ ପ୍ରଦାନ କରିବେ। ପିକନିକ୍ ଯାଇଛ, ସର୍ଟକଟ୍ ରାସ୍ତାକୁ ଫଲୋ କରିବାକୁ ପଡ଼ିବ। ଲଙ୍ଗ ରାସ୍ତାରେ ଗଲେ ପିଲାମାନେ ହୁଏତ ହାଲିଆ ହେଇଯିବେ ବା ପିଲାମାନଙ୍କ ପାଖରେ ଆଉ ସେତିକି ଏନର୍ଜି ଆସିବନି। ଓକେ, ତ ସେଇ ଜିନିଷ କହିଲା, the teacher should create opportunity for the child to learn through experience and activity. କାହା ମାଧ୍ୟମରେ ନା ଏକ୍ସପିରିଏନ୍ସ ମାଧ୍ୟମରେ, ଅନୁଭୂତି ମାଧ୍ୟମରେ ଆଉ କାର୍ଯ୍ୟ ମାଧ୍ୟମରେ ସେମାନଙ୍କୁ ସୁଯୋଗ ଦେବାକୁ ପଡ଼ିବ। ଶିଶୁ ନିଜ ଅନୁଭୂତି କାର୍ଯ୍ୟ ମାଧ୍ୟମରେ ଶିଖିପାରିବା ପାଇଁ ଶିକ୍ଷକ ସୁଯୋଗ ସୃଷ୍ଟି କରିବେ। ତ କିଏ ଦେବ ନା ଶିକ୍ଷକ। ଗୋଟେ ପିଲାକୁ ସମ୍ପୂର୍ଣ୍ଣ ରୂପେ ଶିକ୍ଷା ପ୍ରଦାନ ପାଇଁ ସେଇ ଯେଉଁ ଅନୁଭୂତି ମାଧ୍ୟମରେ ତ ସେମାନଙ୍କୁ ସୁଯୋଗ ପ୍ରଦାନ କରିବାକୁ ପଡ଼ିବ। ତ ଗଲା, ଏବେ ଥାର୍ଡ଼ ଗଲା, ଦେନ୍ ଆସିବ ଆମର ଫୋର୍ ନମ୍ବର। କ'ଣ ନା ପ୍ରୋଟେକ୍ଟର, ସୁରକ୍ଷା ପ୍ରଦାନ କରିବେ। କେମିତି କରିବେ ନା ଯେତେବେଳେ ଶିଶୁକୁ କୁପ୍ରଭାବରୁ ରକ୍ଷା କରିବା ପାଇଁ ହେଲେ ପ୍ରାକୃତିକ ବିକାଶ ପାଇଁ ଉପଯୁକ୍ତ ପରିବେଶ ଦେବାକୁ ପଡ଼ିବ। ତାଙ୍କ ଉପରେ ଯଦି କିଛି ଖରାପ ପ୍ରଭାବ ପଡ଼ିଛି, ତାଠୁ କେମିତି ପିଲାକୁ ଦୂର କରାଇବେ ଆଉ ସେଇ ଜିନିଷକୁ କେମିତି ଆଗକୁ ନେବେ ଆଉ ପିଲାଟିକୁ ସେଇ କ୍ଷେତ୍ରରୁ କେମିତି ବଞ୍ଚାଇବେ, ତ ସବୁ ଜିନିଷକୁ ଦେଖି ତାକୁ ଗୋଟେ ପ୍ରାକୃତିକ ପରିବେଶ ପ୍ରଦାନ କରିବାକୁ ପଡ଼ିବ, ଯେଉଁଥିପାଇଁ କି ପିଲା ସେଠରୁ ଆସିବ, ନିଜ ଭିତରେ ଭୁଲକୁ ସୁଧାରିକି ନିଜର ଲକ୍ଷ୍ୟକୁ ପୂରଣ କରିବା ଦିଗରେ ଆଗକୁ ବଢ଼ିବ। ତ ସେଇଭଳି ସୁରକ୍ଷା ପ୍ରଦାନ କରିବାର ଦାୟିତ୍ୱ ହେଉଛି ଗୋଟେ ଟିଚରଙ୍କର। ଦେନ୍ ଆସିଲା ଏନକରେଜର, ଉତ୍ସାହ ଦେବ। ଗୋଟେ ପିଲା ଯଦି ଗୋଟେ କାମ କରିପାରୁନାହିଁ, ତାକୁ ମାରିବା ବା ବହୁତ ପାଟି କରିବା ଅପେକ୍ଷା ତାକୁ ଏନକରେଜ କରିବା କି ହଁ, ବହୁତ ହେଲା, ଏବେ 1% ହେଲା, ଦେନ୍ ନେକ୍ସଟ ଟାଇମ୍ ତ 2% ହେବ, ଦେନ୍ 2, 3 ହେଇ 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 ତୋର 100% ଦିନେ ନା ଦିନେ ହେବ। ତ ତାଙ୍କୁ ଏନକରେଜ କରିବା। ଯଦି ବାରମ୍ବାର ଭୁଲ କରୁଛି, ତାକୁ ଯଦି ଆମେ ବାଡ଼େଇବା, ହୁଏତ ସେ ତୁମକୁ ଡରିଯିବ ଆଉ ତାର ଭୁଲକୁ କହିବନି, ସେଇ ଶିକ୍ଷାକୁ ପାଇବା ପାଇଁ ମଧ୍ୟ ତାକୁ ଆଉ ଇଚ୍ଛା ହେବନି। ଯଦି ଗୋଟେ ଟିଚର ତାକୁ ଯଦି ଉତ୍ସାହ ପ୍ରଦାନ କରୁଛନ୍ତି, ହଁ, ବହୁତ ବଢ଼ିଆ, ବହୁତ ବଢ଼ିଆ ହେଲା, ହଁ, କର କର କର, ତ ସେଇଭଳି ଉତ୍ସାହ ଯେତେବେଳେ ଦେଉଛନ୍ତି, ଗୋଟେ ପିଲା ଦେଖୁଛି, ଅନୁଭବ କରୁଛି, ତାର ଆଗ୍ରହ ମଧ୍ୟ ବଢ଼ିବ। ଓକେ, ଶିଶୁର କୌତୂହଳ, ଆବିଷ୍କାର ଶକ୍ତି, ସ୍ୱାଧୀନ ଚିନ୍ତାଧାରାକୁ ଶିକ୍ଷକ ଉତ୍ସାହିତ କରିବାକୁ ପଡ଼ିବ ବା କରିବେ। ଓକେ, ତ ଇଏ ଥିଲା ଆମର କ'ଣ, ଗୋଟେ ଶିକ୍ଷକ କେମିତି ହେବା ଆବଶ୍ୟକ। ଦେନ୍ ଆଉ କ'ଣ ନା provider of natural environment. Natural ଏନଭାରମେଣ୍ଟକୁ କେମିତି ବ୍ୟବସ୍ଥା କରିବ, ଗୋଟେ ପିଲାର ପ୍ରାକୃତିକ ପରିବେଶରେ କେମିତି ସେ ଶିକ୍ଷା ଗ୍ରହଣ କରିବ, ସେଇ ବିଷୟରେ ତାଙ୍କୁ କ'ଣ ପ୍ରଦାନ କରିବେ ବ୍ୟବସ୍ଥା। The teacher should provide opportunity to learn from nature and real life situation. ଅର୍ଥାତ୍ ଶିକ୍ଷକ ଶିଶୁକୁ ପ୍ରକୃତ ଓ ବାସ୍ତବ ଜୀବନରୁ ଶିଖିବାର ସୁଯୋଗ ପ୍ରଦାନ କରିବେ। କେମିତି ସେ ଶିଖିବ, ସେଇ ଜିନିଷକୁ ସେ ପ୍ରଦାନ କରିବେ। ତ ୟାର ବି ଇଜି ଫର୍ମୁଲା ଅଛି, GOFPEN। ତ ଏଇ ହିସାବରେ ବି ମଧ୍ୟ ତୁମେ ମନେ ରଖିପାରିବ। ତ ଇଏ ହେଉଛି ଆମର କ'ଣ, ଟିଚର୍ସ ରୋଲ୍। ଓକେ, ଶିକ୍ଷକଙ୍କ ଭୂମିକା କ'ଣ କ'ଣ ଆସୁଛି ନା ପଥ ପ୍ରଦର୍ଶକ, ପର୍ଯ୍ୟବେକ୍ଷକ, ସୁବିଧା ପ୍ରଦାନକାରୀ, ଶିକ୍ଷାଦାତା ଆଉ ସୁରକ୍ଷାଦାତା ଆଉ ଉତ୍ସାହଦାତା, ତା ସହିତ ପ୍ରାକୃତିକ ପରିବେଶର ପ୍ରଦାନକାରୀ। ତ G guide, observation, facilitator and କ'ଣ protector, encourager, natural environment provider. ତ ଇଏ ଗଲା ଆମର ଟୋଟାଲ ଉପରେ ଶିକ୍ଷକଙ୍କର ଭୂମିକା କେମିତି ଥାଉଛି। ଓକେ, ତ ଆଜି ଆମେ କଲେ କ'ଣ ନା ଶିକ୍ଷାଦାନ ପଦ୍ଧତି ଆଉ ଶିକ୍ଷକଙ୍କ ଭୂମିକା। ତ ଏବେ ରହିଲା ତୁମ ଟର୍ନ। ତୁମ ଟର୍ନ ମିନ୍ସ ଏବେ ତୁମର ଆନ୍ସର ଦେବାର ସମୟ। ତ ତା ପୂର୍ବରୁ ଆମେ କନକ୍ଲୁଜନ ଟିକେ ଦେଖିଦେବା ଯେ ରୁଷୋ ଚାହିଁଲେ ଯେ ଶିଶୁ କେବଳ ପୁସ୍ତକୀୟ ଜ୍ଞାନ ଉପରେ ନିର୍ଭର ନ କରି ଅନୁଭବ, କାର୍ଯ୍ୟ, ପ୍ରକୃତି ମାଧ୍ୟମରେ ସ୍ୱାଭାବିକ ଭାବରେ ଶିଖୁ। ୟେସ୍, ଓବିୟସଲି ଗୋଟେ ପିଲାକୁ ଯଦି ଆମେ ପ୍ରକୃତରେ ଶିଖିବା ପାଇଁ ଛାଡ଼ିଦେବା, ତାହେଲେ ସେ ନିହାତି କିଛି ନା କିଛି ଜିନିଷକୁ ଜାଣିପାରିବ ଆଉ ବହୁତ ସାରା ଜିନିଷକୁ ସେ ଶିଖିପାରିବ। ଓକେ, ତ ପ୍ରଥମ କ୍ୱେଶ୍ଚିନ୍ ଆସିଲା କି ରୁଷୋ କେଉଁ ଶିକ୍ଷାଦାନ ପ୍ରଣାଳୀକୁ ମୁଖ୍ୟତଃ ଅଧିକ ଗୁରୁତ୍ୱ ଦେଇଥିଲେ, ଅର୍ଥାତ୍ which method of teaching did Rousseau mainly emphasize? କେଉଁ ଶିକ୍ଷାକୁ ସେ ଅଧିକ ଗୁରୁତ୍ୱ ଦେଇଥିଲେ ନା lecture method, learning through experience, rote learning and କ'ଣ ଡିକ୍ଟେସନ୍ ମେଥଡ଼। ତ କେଉଁଟା ହେବ ଆନ୍ସର? ଅବଭିୟସଲି ତୁମେ ଜାଣିଛ କି କେଉଁ ଶିକ୍ଷାଦାନ ଦେଇଥିଲେ ଆମକୁ। ବକ୍ତୃତା ତ ଆଦୌ ଦେଇନଥିଲେ, ମୁଖସ୍ଥ କରିବାକୁ ତ ଟୋଟାଲି ମନା କରୁଥିଲେ, ସୂତ୍ର ଲିଖନ ତ ଆଦୌ ନୁହଁ। ତ କ'ଣ ନା ଅନୁଭବ ମାଧ୍ୟମରେ ଶିକ୍ଷା ପ୍ରଦାନ କରୁଥିଲେ। ତ ଆମର ଆନ୍ସର ହେଇଯିବ କ'ଣ? ଅନୁଭବ ମାଧ୍ୟମରେ ଶିକ୍ଷା ପ୍ରଦାନ। ଆଚ୍ଛା, ମୋର ଆନ୍ସର ଶୁଣିବା ପୂର୍ବରୁ ତୁମମାନଙ୍କର ଆନ୍ସର ଆସିବାକୁ ପଡ଼ିବ। ଓକେ, ତ ଏଠି ଆମର 1 ମାର୍କ ହେଇଗଲା। ଦେନ୍ ଦେଖ, ନେକ୍ସଟ ଆସୁଛି କ'ଣ? What does learning by doing mean? Learning by doing ର ଅର୍ଥ କ'ଣ? କାର୍ଯ୍ୟ ମାଧ୍ୟମରେ ଶିଖିବା। ଆମେ ଏତିକି ଜାଣିଛନ୍ତି କି ଲର୍ଣ୍ଣିଂ ବାଇ ଡୁଇଂ ମାନେ କ'ଣ? କାମ ମାଧ୍ୟମରେ ଶିଖିବା। କେମିତି? ଯଦି ବି ଦେଖ, ଦେଖାଉଛି ଏବେ। ଏଠି ଅଛି ନା କାର୍ଯ୍ୟ ମାଧ୍ୟମରେ ଶିଖିବା, ଲର୍ଣ୍ଣିଂ ବାଇ ଡୁଇଂ। ତାହେଲେ ସେଠି ଆମର ଅପସନରେ ବି ଅଛି, ଦେଖ ଅଛି କି ନାହିଁ? ତ ଅଛି କି ନାହିଁ? ୟେସ୍, ଅଛି। ତାହେଲେ କୋଉଟା ନା ଆମର ସି। ସି ହେଉଛି ଆମର କରେକ୍ଟ ଆନ୍ସର। ତ କାର୍ଯ୍ୟ ମାଧ୍ୟମରେ ଶିଖିବା, ଓକେ, ଲର୍ଣ୍ଣିଂ ଥ୍ରୋ ଆକ୍ଟିଭିଟି। ତ କାର୍ଯ୍ୟ ମାଧ୍ୟମରେ ଆମେ କେମିତି ଶିକ୍ଷଣକୁ ଶିଖିପାରିବା? ଓକେ, ତ ଆମର କରେକ୍ଟ ଆନ୍ସର ବି ଏଇଠି ମିଳିଗଲା, ଏଠି ବି ଆମେ ପାଇଗଲେ ଏକ। ତ ଏକ ଏକ କେତେଟା ହେଲା? ଦୁଇଟି। Then which method gives importance to learning through play? କେଉଁ ପଦ୍ଧତି ଖେଳ ମାଧ୍ୟମରେ ଆମକୁ ମିଳୁଛି? ଖେଳ ମାନେ କି, ଖେଳ ମିନ୍ସ କ'ଣ ପିଲେ? ବକ୍ତୃତା କି? ବକ୍ତୃତା ମାନେ ତ ଆମେ ଜାଣିଛନ୍ତି ଭାଷଣ ଦେବା। କ୍ରୀଡ଼ା ମାନେ ଜାଣିଛନ୍ତି ଖେଳ। ଆଲୋଚନା ମାନେ ଜାଣିଛନ୍ତି କଥାବାର୍ତ୍ତା ଗୋଟେ। ପାଠ୍ୟପୁସ୍ତକ ମାନେ ଜାଣିଛନ୍ତି ଆମର କ'ଣ? ବହି ଯାହା ବି। ଓକେ, ତ ଖେଳ ସେ କହିଛି କାହାକୁ ଗୁରୁତ୍ୱ ଦେବ? ଖେଳକୁ ହିଁ ଦେବ, କ୍ରୀଡ଼ାକୁ ହିଁ ଦେବ। ତ ଆମର ଆନ୍ସର ହେଇଯିବ କ'ଣ? ଟୋଟାଲ ଉପରେ ବି। ଓକେ, ବି ହେଉଛି ଆମର କରେକ୍ଟ ଆନ୍ସର। ବୁଝିପାରିଲ? ତ ଏଠି ବି ଆମକୁ ମିଳିଗଲା ଏକ, 3 ମାର୍କ ଆମକୁ ଏଠି ମିଳିଲା। ଦେନ୍ ଏବେ ନେକ୍ସଟ ଦେଖ କ'ଣ ନା, in which method does the learner discovery knowledge through question and experiment? ଏକ୍ସପେରିମେଣ୍ଟରୁ ଆଉ କୋଶ୍ଚିନ୍ ମାଧ୍ୟମରେ ସେ କେମିତି ଗୋଟେ ଜ୍ଞାନ ପାଇପାରୁଛି? ଅର୍ଥାତ୍ କେଉଁ ପଦ୍ଧତିରେ ଶିକ୍ଷାର୍ଥୀ ପ୍ରଶ୍ନ ଓ ପରୀକ୍ଷଣ ମାଧ୍ୟମରେ ଜ୍ଞାନ ପାଉଛି? ବକ୍ତୃତା ପଦ୍ଧତି କି, ଲେକ୍ଚର ମେଥଡ଼ କି, ରୁଟ୍ ମେଥଡ଼ କି, ଡିକ୍ଟେସନ୍ ମେଥଡ଼ କି? ନୋ। ତାହେଲେ କେଉଁ ମେଥଡ଼? ଡିସ୍କଭରି ମେଥଡ଼। କାରଣ ଆମେ ଆବିଷ୍କାର ମୂଳକ କ୍ଷେତ୍ରରେ ହିଁ ଆମେ ଗୋଟେ ପ୍ରଶ୍ନକୁ ଆଉ ଆମର କ'ଣ ପରୀକ୍ଷଣକୁ ଜାଣିପାରିବା ବା ତା ଉପରେ ଆମର ଜ୍ଞାନ ମିଳିପାରିବ। ତ ଡିସ୍କଭରି ମେଥଡ଼ ଆମେ ଏଇ ଜିନିଷକୁ ମିଳି ବା ପାଇପାରିବା। Then next, which method helps students learn geography through real surrounding? ଆମେ କେଉଁ ପଦ୍ଧତିରେ ଛାତ୍ରଙ୍କୁ ବାସ୍ତବ ପରିବେଶ ମାଧ୍ୟମରେ ଭୂଗୋଳ ଶିଖାଇବାରେ ସାହାଯ୍ୟ କରିବା? ଭୂଗୋଳ କାହା ମାଧ୍ୟମରେ ନା ଆମର ରୁଟ୍ ଲର୍ଣ୍ଣିଂ, ନା ଭ୍ରମଣ, ନା ପର୍ଯ୍ୟବେକ୍ଷଣ, ବକ୍ତୃତା ପଦ୍ଧତି, ନା ସୂତ୍ର ଲିଖନ? ଓକେ, ତ କେଉଁ ପଦ୍ଧତି ମାଧ୍ୟମରେ? ଦେଖ, ଇଏ ଆସିଲା ଆମର କ'ଣ? ଭ୍ରମଣ ଆଉ ପର୍ଯ୍ୟବେକ୍ଷଣ। ମୁଁ କହିଥିଲି ଭ୍ରମଣ ଆଉ ପର୍ଯ୍ୟବେକ୍ଷଣରେ ଆମର ଦୁଇଟି ଜିନିଷ ଯାଉଛି, କ'ଣ କ'ଣ? ଜୋଗ୍ରାଫି ଆଉ ଆଷ୍ଟ୍ରୋନୋମି। ତ ଆମର ଆନ୍ସର ହେଇଯିବ ପିଲେ, ମିଳିଯିବ ନା? ତ ଆମର ଆନ୍ସର ମିଳିଗଲା ଭ୍ରମଣ ଆଉ ପର୍ଯ୍ୟବେକ୍ଷଣ। ତ ଆମର ଇଏ ହେଇଗଲା ଆନ୍ସର। ଓକେ, ମିଳିଗଲା ଆନ୍ସର। ତ ବି is correct. Okay ପିଲେ, ତ ଆଜି ଆମେ କେତେଟା କ୍ୱେଶ୍ଚିନ୍ ଡିସ୍କସନ୍ କଲେ? ପାଞ୍ଚଟି। ତ 5ରୁ 5 କେଉଁମାନଙ୍କର ରହିଲା ମୋତେ ନିହାତି କହିବ। ଆଉ ଶିକ୍ଷାଦାନ ପ୍ରଣାଳୀ ଆଉ ରୋଲ୍ ଅଫ୍ ଟିଚର ଯାହା ବି ଆମର ପଢ଼ାଗଲା, ତାକୁ ନିହାତି ଭାବରେ ନିଜ ଖାତାରେ ନୋଟ୍ ଡାଉନ୍ କରିଦେବ, ତୁମ ପାଇଁ ବି ହେଲ୍ପଫୁଲ୍। ଆଉ ପରବର୍ତ୍ତୀ ସମୟ ରିଭିଜନ୍ ବି କରିଦେବ। ତା ସହିତ ଏହା ମାନେ ପ୍ରଥମେ ଦେଖିବ, ଦେଖିଲା ପରେ ଖାତାରେ ଯାହା ବି ଲେଖୁଛ ତାକୁ ପୁଣି ଥରେ ପଢ଼ିଦେବ, ଯେଉଁଥିପାଇଁ କି ତୁମମାନଙ୍କର ଇଜିଲି ମନେ ରହିଯିବ। ଓକେ ପିଲେ? ତ ଓକେ ପିଲେ, thank you ପିଲେ। ଆଜିର କ୍ଲାସ୍ ଏତିକି। ଦେନ୍ ଆମେ ଆଉ ଗୋଟେ ନେକ୍ସଟ ପାର୍ଟରେ ଆଉ ବାକି ଜିନିଷ ଡିସ୍କସନ୍ କରିଦେବା। ଓକେ, ଅଳ୍ପ ପଢ଼ିବା, ବହୁତ ମାନେ କ'ଣ ଭଲସେ ପଢ଼ିବା ଆଉ ସବୁଦିନ ମନେ ରହିଲା ପରି ପଢ଼ିବା। ଏଟା ତ ଆମର କିଛି ବଡ଼ ନୁହେଁ, ଖାଲି ପଢ଼ିବା, ବୁଝିବା, ମନେ ରଖିବା, ଯାହାକି ଲଙ୍ଗ ଲାଷ୍ଟିଂ ଦେବ। Okay, education means long lasting, ବୁଝିପାରିଲ ତ? ଓକେ ପିଲେ, thank you ପିଲେ, ରହୁଛି ପିଲେ,